ମାରିଦେବେ, ତମ ପଛରେ କଣ ପାଇଁ ପଡିଛନ୍ତି?
କାହିଁକି ନା ମୁଁ ଗୋଟେ ମହାମଡ଼ିଆନ ଝିଅ। ଜୀବନ ଭୟରେ 4 ଦିନ ହେଲା ଏଠି ସେଠି ଲୁଚୁଛି। କେତେବେଳେ ରାତିରେ କନଭେଣ୍ଟ ଭିତରେ ରାତି କଟାଉଛି ତ କେତେବେଳେ ଭଙ୍ଗା କୋଠରୀ ଭିତରେ। ମୁଁ ଜାଣିନି ଭାଇ, ଆପଣଙ୍କର ଭଉଣୀ ଅଛି କି ନାହିଁ। ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ଆପଣ ମତେ ନିଜ ଭଉଣୀ ଭାବି ଆପଣଙ୍କ ଘରେ ରହିବାକୁ ସୁଯୋଗ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ମାଇ ଗଡ୍, ଏ ଦଙ୍ଗା କାହାରିକୁ ଶାନ୍ତିରେ ରଖେଇ ଦବନି। ଏ ସହରର ହିନ୍ଦୁ ମୁସଲମାନ ଭାଇମାନେ କେବଳ ଧର୍ମକୁ ନେଇ ଲଢିବାରେ ବ୍ୟସ୍ତ। ଆରେ, କେହି ତ ଜଣେ ହେଲେ ଭୋକ ପାଇଁ ଲଢିବାର ମୁଁ ଦେଖିନି। ପଖାଳ ଦିବସ, ଯୋଗ ଦିବସ, ଏମିତିକି ହଜାର ଦିବସ ଘୋଷଣା ହେଇଗଲା, ହେଲେ କେହି ଜଣେ ଭୋକ ପାଇଁ ସରକାରଙ୍କ ପାଖରେ ଦାବି ଜଣେଇନି। ପୋଲିଓ ଦିବସ, ଏଡ୍ସ ଦିବସ, ଏମିତିକି ହଜାର ଦିବସ ଅଛି। ପୋଲିଓ ଆଉ ଏଡ୍ସ ଠାରୁ ଏ ଦଙ୍ଗା ଆହୁରି ଭୟଙ୍କର ରୋଗ। ଲେଟ୍ ଇଟ୍, ମୁଁ ଜାଣେ ତମେ ହିନ୍ଦୁମାନଙ୍କ ଭୟରେ ଏ ଘର ଭିତରକୁ ପଶି ଆସିଛ, ହେଲେ ମୁଁ ବି ତ ଜଣେ ହିନ୍ଦୁ। ମତେ ଦେଖିଲା ପରେ ତମକୁ ଭୟ ଲାଗୁନି?
ତମ ଭିତରେ ମୁଁ ଗୋଟେ ଭାଇକୁ ଦେଖୁଛି। ମୋ ଅମି କହେ, ବଡ ଭାଇ ବାପ ସମାନ। ନିଜ ଭଉଣୀ ଉପରକୁ ବିପଦ ଆସିଲେ ବଡ ଭାଇ ନିଜ ଭଉଣୀକୁ ପଛରେ ରଖି ଆଗରେ ଛିଡା ହୁଏ। ମୁଁ ଜାଣିନି ଭାଇ, ଆପଣଙ୍କର ଭଉଣୀ ଅଛି କି ନାହିଁ। ସେଇଥିପାଇଁ ମୁଁ କହୁଛି, ଆପଣ ଟିକେ ମତେ ଘରେ ରହିବାକୁ ସୁଯୋଗ ଦିଅନ୍ତୁ, ସୁଯୋଗ ଦିଅନ୍ତୁ।
ଏଇଟା ମୁହୂର୍ତ୍ତ ପାଇଁ ନୁହେଁ ଇଶା, ସବୁଦିନ ପାଇଁ ତୁ ମୋ ଭଉଣୀ ହୋଇଗଲୁ। ମୁଁ ଜାଣିନି କୋଉ ଜନ୍ମରେ ତୋ ସହିତ ମୋର କି ସମ୍ପର୍କ ଥିଲା, ହେଲେ ଏବେ ତତେ ଦେଖୁ ଦେଖୁ ମୁଁ ତ ଭାଇ ହୋଇଗଲି। ତୁ ଘରକୁ ଯାଇ ତୋ ଅମିକୁ କହିବୁ, ତୋର ଗୋଟେ ଭାଇ ସହିତ ଦେଖା ହେଲା, ଯାହାର କେହି ମା ନାହିଁ।
ତମେ ତମ ମାକୁ ବହୁତ ଭଲ ପାଅ ନା?
ଦିନ ରାତି ଝୁରି ହଉଛି, ଆକାଶର ତାରା ହୋଇଯିବା ପରେ ତାର କଣ ଆମ କଥା ମନେ ଅଛି? ଆର ଆୟୁଷ ରାଗି ଯାଇ ମତେ ମାରିଲା ବେଳେ ମୋ ବୋଉ ମଝିକୁ ବସି ଆସୁଥିଲା। ୟାକୁ ଖାଇବିନି, ତାକୁ ଖାଇବିନି କହି ଅଝଟ କଲେ ଗୀତ ଗାଇ ଖୁଆଇ ଦଉଥିଲା। ଏ ଗଲା ପରେ ଆଉ କେହି ଖୁଆଇ ଦଉନା କି ଆଉ କେହି ମଝିକି ବସି ଆସୁନା।
ବଡ ଭାଇ, ମାର ସ୍ନେହ ମମତା ପିଲାମାନଙ୍କୁ ଏମିତି ପାଗଳ କରିଦିଏ ଯେ ତମ ଆଖିରୁ ଲୁହଧାର ବହିଯିବାକୁ ମୁଁ ଦେଖି ଅନୁଭବ କରିପାରୁଛି ଯେ ତମେ ତମ ମାକୁ କେତେ ଭଲ ପାଅ।
ବହୁତ ବହୁତ ଭଲ ପାଏ।
ଏ ଭାଇ, ତମେ ମୋ ଅମିର ପୁଅ ହବ?
ପୁଅ ହବା ପାଇଁ ମୋର ଆପତ୍ତି ନାହିଁ, ହେଲେ ତୋ ଅମି କଣ ମତେ ଗୀତ ଗାଇ ଖୁଆଇ ଦବ? ପାରିବନି ଇଶା, ପାରିବନି, କାହିଁକି ନା ସେ ମୁସଲମାନ ଆଉ ମୁଁ ହିନ୍ଦୁ।
କଣ କରିବି? କଣ କରିବି ମୁଁ? ନାଇଁ, ଯେମିତି ହେଲେ ମତେ ଏଠି ଲୁଚି ରହିବାକୁ ପଡିବ, ଲୁଚି ରହିବାକୁ ପଡିବ।
ତୁ ଜମା ବ୍ୟସ୍ତ ହନା ଇଶା, ମୁଁ ତୋ ଆଦି ଭାଇ ଥାଉ ଥାଉ ତୋର କେହି କିଛି କ୍ଷତି କରିପାରିବେନି, କେହି କିଛି କ୍ଷତି କରିପାରିବେନି।
ଭାଇ।
ଭାଇ, ଭାଇ, ମୋ ଯନ୍ତ୍ରଣାଟା ବହୁତ ବଢି ବଢି ଚାଲିଛି ଭାଇ। ଆମେ କେତେବେଳେ ମେଡିକାଲ ଯିବା?
ତୁ ଜମା ବ୍ୟସ୍ତ ହନା ରେ, ମୁଁ ତତେ ମେଡିକାଲ ନେଇ ସାରନ୍ତିଣି। କେବଳ ଏଇ ଭଉଣୀଟା ପାଇଁ ମୋ ଆଖି ଯାଇଛି। ୟାକୁ ଦେଖୁ ଦେଖୁ ମୋ ଏତେ ନିଜର ଲାଗିଲା ଯେ ମୁଁ ତୋ କଥା ପୁରା ଭୁଲି ଯାଇଛି। ଆରେ ଏଇ, ତୁ ଜମା ବ୍ୟସ୍ତ ହନା, ତୁ ଘର ଭିତରକୁ ଯା। ଏଇ ହିନ୍ଦୁମାନେ ଚାଲିଗଲା ପରେ ଆମେ ମେଡିକାଲ ଯିବା।
ସେତେବେଳକୁ ଡେରି ହେଇଯିବନି ତ?
ଆରେ ପାଗଳା, ଆରେ କାହିଁକି ତୁ ସେମିତି କହୁଛୁ? ତୋର କିଛି ହବନି, ତୁ ଯା, ତୁ ଘର ଭିତରକୁ ଯା।
ହଉ, ଠିକ ଅଛି, ଯାହା ତମ ଇଚ୍ଛା।
ଇଏ ବୋଧହୁଏ ତମ ସାନ ଭାଇ।
ହଁ, ଦଙ୍ଗା ତାର ଏଇ ଅବସ୍ଥା କରିଛି। ପ୍ରାଇଭେଟ ହସ୍ପିଟାଲରେ ଆଡମିସନ କରିଥିଲି, ଟଙ୍କା ଯୋଗାଡ଼ ହୋଇପାରିଲାନି ବୋଲି ହସ୍ପିଟାଲ ଛାଡ଼ିବାକୁ ପଡ଼ିଲା। ଏବେ କିନ୍ତୁ କିଛି ପ୍ରୋବ୍ଲେମ ନାହିଁ, ଟଙ୍କା ଆରେଞ୍ଜ ହୋଇସାରିଛି। ତୁ ଖାଲି ବିପଦ ମୁକ୍ତ ହେଇଗଲେ ମୁଁ ତାକୁ ନେଇ ଆଡମିଟ କରିଦେବି।
କଣ କହିଲ ତମେ? ମୋ ପାଇଁ ତମେ ତମ ଭାଇକୁ ବଳି ପକେଇ ଦବ? ନାଇଁ, ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ।
ନାଇଁ, ଯା, ତୁ ବାହାରକୁ ଯା ନା। ତୁ ବାହାରକୁ ଗଲେ ମୁଁ ମୋ ନିଜ ପାଖରେ ଅପରାଧୀ ହୋଇଯିବି, ଆଉ ମତେ ଲାଗିବ ଗୋଟେ ଭାଇକୁ ବଞ୍ଚେଇବା ପାଇଁ ଗୋଟେ ଭଉଣୀକୁ ବଳି ପକେଇ ଦେଲି।
ଭାଇ।
ନା, ବଳି ପକେଇଦେବେ କାହିଁକି? ବରଂ ଘର ଭିତରକୁ ପାଛୋଟି ନିଅନ୍ତୁ।
ଓ ବୋହୂ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ଦେଖ, ସେପଟେ ଆୟୁଷ ମରଣ ସହିତ ଲଢେଇ କରୁଛନ୍ତି, ହେଲେ ଇଏ ତମ ପାଇଁ ବେଶୀ ନିଜର ହେଇଗଲା। କାହିଁକି ଭାଇ, କାହିଁକି? ଏ ଈଶା କଣ ତମ ଆୟୁଷ ବେଶୀ ନିଜର? କୁହ।
ମୁଁ ତମକୁ ହାତ ଯୋଡୁଛି ବୋହୂ, ତମେ ଟିକେ ଚୁପ୍ ହୋଇଯାଅ, ନହେଲେ କେହି ଜାଣିଗଲେ ବଡ ପ୍ରୋବ୍ଲେମ ହୋଇଯିବ।
ପ୍ରୋବ୍ଲେମ ହେଇଯିବ।
କିଏ କହେ ହିରୋ, କିଏ କହେ ହୀରା, କିଏ କହେ ହାରାମି। ମୁଁ ହିରୋ ନୁହଁ କି ହୀରା ନୁହଁ, ହରି ବୋଲ ପୁଅ ହାରାମି। ମୁଁ ଲକ୍ଷ୍ୟ କରିଛି ସେ ମହମ୍ମଦିଆନ ଟୋକିଟା ଘର ଭିତରକୁ ପଶି ଆସିଲା। କାହିଁ ବା ସେ? କୁଆଡେ ଗଲା?
ଆମ ଘରକୁ କୌଣସି ମହମ୍ମଦିଆନ ଝିଅ ଆସିନାହାନ୍ତି।
ଏଇ, ମିଛ କହନା କହୁଛି, ନହେଲେ ତ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି। ମୁଁ ହିରୋ ନୁହଁ କି ହୀରା ନୁହଁ, ହରି ବୋଲ ପୁଅ ହାରାମି। ସାରା ମୁସଲମାନ ମାନେ କେତେ ହିନ୍ଦୁ ଝିଅ ବୋହୂଙ୍କୁ ଟେକି ନେଇଗଲେ, କିଏ କେତେ ବେଇଜତ ହେଲେ ତାର ହିସାବ ନାହିଁ। ଆଉ ତୁ ଶଳା ସେ ମୁସଲମାନ ଝିଅକୁ ଘର ଭିତରେ ଆଶ୍ରୟ ଦବୁ? ଆବେ କୁଆଡେ ଗଲା ସେ?
ଦେଖନ୍ତୁ,
ଡାକ ଡାକ ଡାକ, ତାକୁ ଡାକ।
ଦେଖନ୍ତୁ, ଏ ଦି ଜଣଙ୍କ ବ୍ୟତୀତ ଆମ ଘରେ କୌଣସି ସ୍ତ୍ରୀ ଲୋକ ନାହାନ୍ତି। ମୋ କଥାରେ ଯଦି ବିଶ୍ୱାସ ହଉନି ତାହେଲେ ନିଜେ ଯାଇ ଦେଖି ଆସ।
ନା, ଭିତରକୁ ଯିବା ମୋର ଦରକାର ନାହିଁ। ତୋ କଥା ଉପରେ ମୋର ଭରସା ହେଲା। ଆଚ୍ଛା ମ୍ୟାଡାମ, ଓଢ଼ଣା ଦେଇଛ, ତମ ନାଁଟା?
ମୋ ନାଁ ଆରତୀ, ଆରବ ମହାପାତ୍ରଙ୍କ ସ୍ତ୍ରୀ।
ଆରେ ବାह, ଭେରି ସ୍ମାର୍ଟ। ଗୋଟାଏ କୋଶ୍ଚିନ୍ ପଚାରିଲେ ଦି ଦିଟା ଆନ୍ସର ମିଳୁଛି। ଆଚ୍ଛା ମ୍ୟାଡାମ, ଆପଣଙ୍କ ନାଁଟା ଜାଣିପାରେ କି?
ମୋ ନାଁ ହଉଛି ଇଶା।
ବାପାଙ୍କ ନାଁ? ଆରେ କୁହ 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 କୁହ, ଆରେ କୁହ।
ତା ବାପାଙ୍କ ନାଁ ଅରବିନ୍ଦ ମହାପାତ୍ର। କିଏ କଣ ଜାଣିନି ତାକୁ ପଚାରି ହଉଛ?
ତା ଛଡା ମୁଁ ଜାଣିପାରୁନି ବାପାଙ୍କ ନାଁଟା କୋଉ ଝିଅକୁ ଅଜଣା। ଏ କଥାଟା ପଚାରିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି?
ହଉ ହେଲା, ମୁଁ ବାହାରେ ଅପେକ୍ଷା କରିଛି। ଶୁଣ ଆଦେଶ ମହାପାତ୍ର, ଯଦି କିଛି ସୁରାଗ ମିଳିଲା ତୋ ବଂଶ ଯାକକୁ ଘରେ ପୁରେଇ ନିଆଁ ଲଗେଇଦେବି, ନିଆଁ।
ଏସବୁ କରିବା ପାଇଁ ତୁ ଠିକା ନେଇଛୁ ବେ?
ହଁ ବେ, ଠିକା ନେଇଛି ଠିକା। ମୁଁ ହିରୋ ନୁହଁ କି ହୀରା ନୁହଁ, ହରି ବୋଲ ପୁଅ ହାରାମି। ହରି ବୋଲ ମହାନ୍ତି ମୋ ଭିତରେ ଗୋଟାଏ ହାରାମିକୁ ପାଳି ପୋଷି ବଡ ମଣିଷ କରିଛି। ଆଉ ସମୟ ଆସିଲେ ସେ ହାରାମିଟା ଆପେ ଆପେ ବାହାରକୁ ବାହାରେ।
ଚୁପେ ଚା, ବୋପାକୁ ଭାଷଣରେ ବି କାଟିଦେବୁ ନୁହଁରେ। ତତେ ଯୋଉ ଟୋକିର ଖବର ନେବାକୁ କହିଥିଲି, କିଛି ଖବର ପାଇଲୁ?
ନାଇଁ ବାପା, ବହୁତ ପରୀକ୍ଷା ନେଲିଣି, ଏମାନଙ୍କ ଭିତରୁ ମୁସଲମାନ କିଏ ଜଣା ପଡୁନି।
ତୁ ଟା କୋଉ କାମକୁ ନୁହଁ, ତୁ ଯା, ମୁଁ ଦେଖୁଛି।
ଠିକ ଅଛି, ମୁଁ ଆସୁଛି। ଯଦି କିଛି ସୁରାଗ ମିଳିଲା ମତେ ଡାକିଦେବେ, ମୁଁ ସେ ଟୋକିକୁ ଟେକି ନେଇଯିବି।
ଯା ବେ। ଆଚ୍ଛା ମା, ତମେ ମାନେ ବିବାହିତା ନା ହିନ୍ଦୁ ମାନଙ୍କ ନଜରରୁ ବଞ୍ଚିବା ପାଇଁ ମିଛରେ ସିନ୍ଦୁର ବଳି ହେଇଛ?
ହଁ, ମୁଁ ବିବାହିତା।
ଆଚ୍ଛା, ତାହେଲେ କହିଲ, ଜଗନ୍ନାଥ ପୁରୀକି ଆସିବା ପୂର୍ବରୁ କୋଉଠି ଥିଲେ? ନାଇଁ ଛାଡ଼, ଏଇଟା କହିପାରିବନି, ଭାରି କଷ୍ଟ ଏଇଟା। ତମ ଦ୍ୱାରା ନୁହଁ। ହିନ୍ଦୁ ଘରର ଝିଅମାନେ ଶାଶୁ ଘରକୁ ଗଲେ ଏରୁଣ୍ଡି ବନ୍ଧଠୁ କଣ ପାଇଁ ନଇଁ ନଇଁ ଯାଆନ୍ତି? କୁହ, କୁହ, କୁହ।
କାହିଁକି ନା ବିବାହ ହଉଛି ଗୋଟେ ବୋଝ। ବୋହୂଟିଏ ପ୍ରଥମେ ଶାଶୁଘର ଏରଣ୍ଡି ଡେଇଁଲା ବେଳେ ତାକୁ ପ୍ରଥମେ ପରୀକ୍ଷା ଦେବାକୁ ପଡିଥାଏ, ଆଉ ସେଥିପାଇଁ ସେ ପ୍ରମାଣ କରିଦିଏ ଯେ ଶାଶୁଘର ବୋଝକୁ ସେ ନଇଁ ନଇଁ ସାରା ଜୀବନ ପାଇଁ ବୋହି ନବ। ଶୁଣ, କଥାଟା ମତେ ପଚାରିଲେ ଉତ୍ତରଟା ଠିକ ଠିକ ପାଇଯିବେ, ବରଂ ଆଉ କାହାକୁ ପଚାରନ୍ତୁ।
ହଉ, ତମ ପାଳି ସରିଲା, ଏଥର ଆର ପାଳି। କହ, ତୁ ହିନ୍ଦୁ ନା ମୁସଲମାନ? କହ।
ଦେଖନ୍ତୁ ଆଜ୍ଞା, ଈଶା ମୋ ଭଉଣୀ, ସେ ମୁସଲମାନ ହବ କେମିତି?
ଏ ତମେ ରୁହ। ଏ ତୁ ଯଦି ହିନ୍ଦୁ ତାହେଲେ କହିଲୁ, ଜଗନ୍ନାଥ ପୁରୀକି ଆସିବା ଆଗରୁ କାହା ପାଖରେ ଥିଲେ ଆଉ କୋଉ ନାଁରେ ପୂଜା ପାଉଥିଲେ? କହ।
ଜଗନ୍ନାଥ ପୁରୀକି ଆସିବା ପୂର୍ବରୁ ବିଶ୍ୱାବସୁଙ୍କ ପାଖରେ ଥିଲେ, ଆଉ ସେ ନୀଳମାଧବ ନାଁରେ ପୂଜା ପାଉଥିଲେ। ଏତିକି ନା ଆଉ କିଛି ପଚାରିବେ?
ଗପ ଶୁଣିଥିବୁ, କହିଦେଲୁ। ଆଉ ଏ ଗପରେ ମୋର ଭରସା ନାହିଁ ଲୋ ମା। ଏଥର ତୋର ଏଥିରେ ଟେଷ୍ଟ ହବ।
ଦେଖନ୍ତୁ ଆଜ୍ଞା, ଯେତେ ଯାହା କଲେ ବି ଆପଣ ହାର ମାନିଯିବେ।
ଏ ତମେ ରୁହ। କଣ ଗୋଟାଏ କଲେ ଗୋଟାଏ ମୁସଲମାନ ଝିଅ ସହଜରେ ଧରା ପଡିବ, ଏ ହରିବୋଲ ମହାନ୍ତିକୁ ବେଶ ଜଣା। ଏଇ ତୁ ଯଦି ହିନ୍ଦୁ ଘରେ ଜନ୍ମ ନେଇଛୁ ତାହେଲେ ମହାମନ୍ତ୍ର ଗାଇକି ଶୁଣା।
ଦେଖନ୍ତୁ ଆଜ୍ଞା, ମହାମନ୍ତ୍ର ଗାଇବାର ଗୋଟାଏ ସମୟ ଅଛି।
ଏ ତମେ ଆଉ ମତେ ଦେଖାନି କି ଶୁଣାନି। ଏ କେତେ କହିଲି ପରା ଆଗା, କଣ ଚୁପ୍ ହେଇଗଲୁ କିରେ? ତମେ ଦିଟା ଏଠି ମତେ ଚୁତିଆ ବନଉଥିଲ ନାଇଁ? ଦେଖିଲୁ ଟା ସତୁଟା କେମିତି ଆପେ ଆପେ ସାମ୍ନାକୁ ଚାଲି ଆସିଲା। ଦେଖିଲୁ ବେହିରୁ କୁଆଡେ ଗଲୁ ବେ? ଦୌଡ଼ିଆ, ଏଇଟା ମୁସଲମାନଟା। ଆରେ କୁଆଡେ? ଆରେ ହିରୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କଣ କଲା? ଗାଇଦେଲା ଗୀତଟା, ଗଲା ମୋର ସବୁ ପାଲା ଗଲା ସବୁ।
ଆଦି
ଆରେ
ଆଦି, କଣ ହେଇଛି? ଆରେ ଆୟୁଷଟା ବିଛଣାରେ ଛଟପଟ ହଉଛି ରେ। ମୋ ବାପା ଟିକେ ତାକୁ ଟିକେ ଭଲ ମେଡିକାଲ ନେଇଯା, ଭଲ ମେଡିକାଲ ଟିକେ ନେଇଯା।
ତମେ ବ୍ୟସ୍ତ ହୁଅନି ବାପା, ମେଡିକାଲ ମାତ୍ର 10 ମିନିଟର ରାସ୍ତା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇଯିବି। ହରିବୋଲ ବାବୁ, ମୋ ଭଉଣୀ ମହାମନ୍ତ୍ର ଗାଇସାରିବା ପରେ କଣ ପାଇଁ ଆଉ ଠିଆ ହେଲେ? ଯାଆନ୍ତୁ ଏଥର, ତାକୁ ଆଉ ବଳିବେଦୀ ଉପରକୁ ଟାଣନ୍ତୁନି।
ହେ, ତାକୁ ଆଉ ବଳିବେଦୀ ଉପରକୁ ଟାଣିବିନି। ଏ ଏଥର ତମ ବାପ ପୁଅଙ୍କ ପାଳି, ବୁଝିପାରିଲୁ ତ? ଦେଖ, ହିନ୍ଦୁ ଘରର ପୁଅ ପାଇଁ ତା ବାପା ହଉଛି ଠାକୁର ଠାରୁ ବି ବଡ, ବୁଝିପାରିଲୁ? ଇଆଡ଼େ ଆସ ତମେ, ଇଆଡ଼େ ଆସ। ଏଇ ବାପା, ଏଡ଼ିକିଟିଆରୁ ଏଡୁଟା ତତେ କରିଛି, ବୁଝିପାରିଲୁ? ଆଉ ତୋ ହାତରେ ଭାଗ୍ୟ ରେଖା ବି ଏଇ ବାପା ତୋର ଟାଣିଛି। ଯଦି ଇଏ ତୋ ଭଉଣୀ, ତାହେଲେ ତୋ ବାପା ମୁଣ୍ଡରେ ହାତ ରଖିକି କହିଦେ।
ଦେଖନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ଆଉ କେତେ ଦେଖେଇବୁ ବେ?
ଯାହା କହିଲି ସେଇଆ କର, ବୁଝିପାରିଲୁ?
ଏଇ ଦେଖ ଇଶା, ଯୋଉ ବାପକୁ ମୁଣ୍ଡିଆ ମାରିଲେ ମନ୍ଦିର ଯିବାକୁ ପଡେନି, ମୁଁ ସେଇ ବାପ ମୁଣ୍ଡ ଛୁଇଁ ନିୟମ କରି କହୁଛି, ଇଶା ମୋ ଭଉଣୀ।
ହଉ ହେଲା, ଏଥର ମୋର ବିଶ୍ୱାସ ହେଲା। ହେଲେ ଶୁଣୁ, ଭବିଷ୍ୟତରେ ଯଦି କେବେ ଶୁଣିବାକୁ ପାଇଲେ ତୁ ବାପ ମୁଣ୍ଡ ଛୁଇଁ ମିଛ କହିଛୁ ବୋଲି, ଅନାନି କଥାଟା ଭାରି ଖରାପ ହବ। ଏ ଟୋକିକି ସିଧା ଉଠେଇ ନେବି ଆଉ ଲୋକ ଲଗେଇକି ରେପ କରେଇବି।
ଭାଇ, ଭାଇ,
ମାପି ଚୁପି କଥା କହିବାକୁ ଚେଷ୍ଟା କର, ତା ନହେଲେ ଏକୁଟିଆ ପାଇଲେ ମାରି ପୋଲ ତଳେ।
ନାଇଁ ନାଇଁ, ଆଉ କହିବିନି। ହଉ ଦେଖିବି ରେ ପୁଅ, ତୁ ମାଠୁ କେତେ କ୍ଷୀର ଖାଇଛୁ ମୁଁ ଦେଖିଦେବି। ଆରେ ମୁଁ ହରିବୋଲ ମହାନ୍ତି।
କାହିଁକି ଏମିତି କଲ ଭାଇ? କାହିଁକି ତମେ ଏମିତି କଲ? ମୋ ପରି ଗୋଟେ ମହମଡ଼ିଆ ଝିଅ ପାଇଁ କାହିଁକି ତମେ ନିଜ ବାପର ମୁଣ୍ଡ ଛୁଇଁଦେଲ? କାହିଁକି?
ଆୟୁଷର ମୁଣ୍ଡ ପାଖରେ ବସିଥିଲା ବେଳେ ବୋହୂ ମତେ ସବୁ କିଛି ବୁଝେଇଥିଲେ, ସେଇଥିପାଇଁ ମୁଁ ଚୁପ୍ ହେଇକି ରହିଥିଲି। ହେଲେ ତୁ କଣ କଲୁ ରେ କୁଳାଙ୍ଗାର? ଭାଇଟା ବିଛଣାରେ ପଡି ଛଟପଟ ହଉଛି, ତା କଥା ଟିକେ ତୋର ଚିନ୍ତା ନାହିଁ। ଏଇ ଇଶାଟାକୁ ବଞ୍ଚେଇବାକୁ ଯାଇ ତୁ ତ ବାପ ମୁଣ୍ଡ ଛୁଇଁ ଦେଲୁ।
ମୋ ପାଖରେ ଆଉ କିଛି ଅନ୍ୟ ବାଟ ନଥିଲା ବାପା।
ଚୁପ୍ କର। ସଫେଇ ଦବାକୁ ତତେ ଟିକେ ଲଜ୍ଜା ଲାଗୁନି? କେତେ ଆଶା ନେଇ, କେତେ ଆଶା ନେଇ ଭାଇଟା ତୋ ପାଖକୁ ଦୌଡ଼ି ଆସିଥିଲା ରେ। ଭାବିଥିଲା ତୁ ତାକୁ ଟିକେ ଭଲ ମେଡିକାଲ ନେଇ ଆଇଦେଲେ ସିଏ ନୂଆ ଜୀବନ ପାଇଯାଇଥାନ୍ତା। ହେଲେ ତା କଥା ଟିକେ ତୁ ଶୁଣିଲୁନୁ, ଟିକେ ଶୁଣିଲୁନୁ। ଏ ପୁଅ, ଭଲ କଲୁ ରେ ପୁଅ, ବହୁତ ଭଲ କଲୁ। ଏତେ ଆଉ କିଛି କହିବି, ଏତେ ଆଉ କିଛି କହିବି, କିଛି କହିବିନି। ମୋ ପୁଅକୁ ମୁଁ ମେଡିକାଲ ନେଇଯିବି, ନେଇଯିବି, ଏତେ କିଛି କହିବି।
ବାପା,
ଦେଖ ଭାଇ, ବାପା ଅଭିମାନ କରି ଚାଲିଗଲେଣି। ତମେ ଯାଅ, ଭାଇକୁ ନେଇକି ମେଡିକାଲ ଯିବ। ଆରେ ଯାଅ।
ତୁ ଜମା ବ୍ୟସ୍ତ ହନା ଇଶା। ତୁ ବିପଦ ମୁକ୍ତ ହେଇଗଲେ ମୋ ଆୟୁଷଟା ସୁସ୍ଥ ହେଇ ଘରକୁ ଫେରିବ, ବାପା ଆଉ ଅଭିମାନ କରିବେନି।
ଭାଇ, ସବୁ ସରିଗଲା ଭାଇ, ସବୁ କିଛି ସରିଗଲା।
କଣ ହେଇଛି ଭଉଣୀ? କଣ ହେଇଛି?
ଆୟୁଷ ନାହିଁ, କେବଳ ଅପେକ୍ଷାରେ ଅପେକ୍ଷା ତା ଜୀବନ ଚାଲିଗଲା।
ଆୟୁଷ!
ଦେଖରେ, ଦେଖରେ କୁଳାଙ୍ଗାର, ଆରେ ଭାଇର ମଲା ମୁହଁକୁ ଆଖି ବୁଲେଇ ଦେଖ।
ସହିପାରୁନଥିଲେ ରେ। ଆଜି ତାକୁ ମେଡିକାଲ ନବୁ ନବୁ କହି ମାରିଦେଲୁ। ଗୋଟେ ରକ୍ତ ଭରା ତିନି ଧାର ହେଇଥିଲା। ତୁ ଏତିକି ଟିକେ ଚିନ୍ତା କରିପାରିଲୁ, ଟିକେ ଚିନ୍ତା କଲୁ।
ସେ ଏତେ ଶୀଘ୍ର ଚାଲିଯିବ ବୋଲି ମୁଁ ଜାଣିନଥିଲି ବାପା। ମୋର ବହୁତ ବଡ ଭୁଲ ହେଇଗଲା ବାପା, ବହୁତ ବଡ ଭୁଲ ହେଇଗଲା।
ଆରେ ତୋର କାହିଁ ଭୁଲ? ସବୁ ଭୁଲ ତ ମୋର। ତୋ ଉପରେ ଭରସା ନ କରି ଯଦି ମୋ ପୁଅଟାକୁ ମେଡିକାଲ ନେଇ ଯାଇଥାନ୍ତି, ବଞ୍ଚି ଯାଇଥାନ୍ତା। ଘରର ବଡ ପୁଅ ନା ତୁ, ତୋ ଉପରେ ଭରସା କରି, ତୋ ଉପରେ ଭରସା କରି ମୋ ଆୟୁଷଟାକୁ ମାରିଦେଲି।
କଣ ହେଇଛି ବାପା? ତମେ କାନ୍ଦୁଛ କାହିଁକି?
ମୋ ଆୟୁଷଟା ମରିଗଲା ରେ ଆର। ଇଶାକୁ ଇଶା ପାଇଁ ତା ପାଖରେ ସମ୍ଭବ ଥିଲା, ମୋ ପୁଅ ପାଇଁ ଆ ପାଖରେ ସମ୍ଭବ ନଥିଲା, ମାରିଦେଲା।
କେମିତି ସମୟ ହେଇଥାନ୍ତା? ଏ ଇଶା ତ ତାଙ୍କ ଆୟୁଷରୁ ବେଶୀ ନିଜର ନା। ଗୋଟେ ମୁସଲମାନ ଝିଅକୁ ବାହା ହେଇ ବାପ ଭାଇକୁ ସମସ୍ତଙ୍କୁ ସେ ଭୁଲିଗଲେ। ତାଙ୍କର ତ ଭଉଣୀ ପ୍ରେମ ଉଛୁଳି ପଡୁଛି ନା।
ତମେ ଟିକେ ଚୁପ୍ ରୁହ ବୋଉ। ତମେ ଚୁପ୍ ରୁହ। ଚିହ୍ନା ନାହିଁ କି ଜଣା ନାହିଁ, ଗୋଟାଏ ମୁସଲମାନ ଝିଅ ସହିତ ସମ୍ପର୍କଟା ଯୋଡ଼ିଦେଲ। ଏତିକିରେ ତମେ ତମ ଭାଇଟାକୁ ଭୁଲିଗଲ। କାଲି ଯଦି ସମ୍ପର୍କଟା ଆହୁରି ନିବିଡ଼ ହୁଏ, ତାହେଲେ କୁହ ଆଦେଶ ମହାପାତ୍ର, ତମେ ତମ ବାପାଙ୍କୁ ବି ଭୁଲିଯିବ।
ଥାଉ, କିଛି କୁହନ୍ତୁନି। ମୋ ପାଇଁ ସେ ବହୁ ଶୁଣିଲେଣି। କିଛି କୁହନ୍ତୁନି ଆପଣ, କିଛି କୁହନ୍ତୁ।
ଆଉ ତମେ ଚୁପ୍ ରୁହ। ଏ ଆଦେଶ ମହାପାତ୍ରଟାକୁ କଂସାଇ କହିଲେ ତମକୁ କାଇଁ ବାଧୁଛି?
କଣ କହିଲୁ ଆରବ? କଣ କହିଲୁ ତୁ?
ଓ ତମକୁ କାଇଁ କଂସାଇ? ଚାରି କାନ୍ଥର ବଳିବେଦୀ ଉପରେ ତମ ମୋ ଭାଇଟାକୁ ବଳି ଚଢେଇ ଦେଲ। ଆଜି ଆୟୁଷଟା ଚାଲିଗଲା, କାଲି ଯେ ମତେ ମାନ୍ୟ ଦବ ସେ କଥାର କେହି ଗ୍ୟାରେଣ୍ଟି ଅଛି? ତେଣୁ ମୁଁ ଆଜି ତମଠାରୁ ସେପାରେଟ ହେଇଯିବ ଆଦେଶ ମହାପାତ୍ର। ଆଉ ସେତିକି ହେଇଗଲେ ତମ ଭଳି ଗୋଟାଏ କଂସାଇକୁ ଆଉ କେବେ ଦେଖିବାକୁ ପଡିବନି।
ତୁ ମତେ କଂସେଇ କହ କି ଆଉ ଯାହା କହୁଛୁ କହ, ହେଲେ ସେପାରେଟ ହବା କଥା ତୁ ଜମା କହନି ରେ। ଏ ଘର ମଝିରେ ପାଚେରୀ ଉଠିଗଲେ ମତେ ଲାଗିବ ପାଚେରୀଟା ମୋ ଛାତିରେ ଠିଆ ହୋଇଛି।
ଆରେ ପାଚେରୀଟା ଯଦି ଉଠିଲେ ତତେ ଏତେ କଷ୍ଟ ଲାଗିବ, ତାହେଲେ ଭୁଲ କରିଦେଲୁ କାହିଁକି? କାହିଁକି ଭୁଲ କରିଦେଲୁ? କଣ ପାଇଁ କାହିଁକି ଭୁଲ କରିଦେଲୁ?
ସେ ସବୁ ବେକାର କଥା। ସେ ଗୋଟେ ମୁସଲମାନ ଝିଅ ପ୍ରେମରେ ପଡିଗଲାଣି, ତାଙ୍କୁ ପୁଣି କଷ୍ଟ ହବ।
ସେମିତି କୁହନି ବୋଉ, ଆକାଶଟା ଛିଡି ଯିବ, ଏ ପାଦ ତଳୁ ମାଟି ଖସିଯିବ।
ଆକାଶଟା ଛିଡି ପଡୁ କି ପାଦ ତଳୁ ମାଟି ଖସି ଯାଉ, ତମକୁ ଫରକ ପଡିବ? ଯୋଉ ଝିଅଟା ପାଇଁ ତମେ ତମ ଭାଇଟାକୁ ମାରିଦେଲ, ଅନୁମାନ କରୁଛି ତା ସହିତ ତମର ସମ୍ପର୍କ କଣ ପରିଷ୍କାର ଜଣା ପଡୁଛି। ଆଦେଶ ମହାପାତ୍ର, ଈଶା ସହିତ ତମର ଇଲିଗାଲ ରିଲେସନ ଅଛି। ବେଶୀ ଆଉ ଭାଇ ପଣିଆ ଦେଖିବାକୁ ଚେଷ୍ଟା କରନା, ତା ନହେଲେ ହାତଟାକୁ ମୋଡ଼େ।
ଆରେ ଆରବ, କେମିତି ଭୁଲିଗଲୁ ରେ ସବୁ କଥା? କେମିତି ଭୁଲିଗଲୁ? ଆରେ ତୁ ସ୍କୁଲ ବାହାରି ଗଲା ବେଳେ ମୁଁ ପୁରା ଏଇ ହାତରେ ତୋ ଟିଫିନ ବକ୍ସ ସଜେଇ ଦଉଥିଲି। ଏ ଦୁଷ୍ଟ ପିଲାଙ୍କ ସହିତ ମିଶିଲେ ମୁଁ ପୁରା ଏଇ ହାତରେ ତୋ କାନ ମୋଡ଼ି ଦଉଥିଲି। କେମିତି ଏସବୁ ଭୁଲିଗଲୁ? କେମିତି ଭୁଲିଗଲୁ? ତୁ ଯେତେ ଇଚ୍ଛା।
ତୁ ଯେତେ ମତେ ମାରିପାରିବୁ, ହେଲେ ଭଉଣୀଟା ନାଁରେ ସେମିତି ଖରାପ ସମ୍ପର୍କ ଅଛି ବୋଲି ତୁ ଜମା କହନା ରେ, ଜମା କହନା।
ମୋରି ପାଇଁ ତମକୁ ଶୁଣିବାକୁ ପଡିଲା ନା? ତମ ଗାଁ ଜଗନ୍ନାଥ, ଆମ ଗାଁ ଆଲ୍ଲା ଦିଅନ୍ତି ବୋଲି ମୁଁ ଜାଣିଥିଲି, ହେଲେ ମଣିଷ କଣ ଏତେ ଦାନ କରିପାରେ? ତମେ ମତେ ଏତେ ଦାନ ଦେଇଦେଲ ଯେ ଯୋଉଥିପାଇଁ ଆର ଭାଇ ତମ ଉପରେ ହାତ ଉଠେଇଲେ। ମୁଁ ତ ତମକୁ ଭାଇ କହିବାକୁ ଇଚ୍ଛା ହଉନି, ତମକୁ ଦେବତା ଠାକୁର କହି ପୂଜା କରିବାକୁ ଇଚ୍ଛା ହଉଛି। ମୁଁ ତ ସବୁବେଳେ ମୋ ଆଲ୍ଲାଙ୍କୁ ଡାକୁଛି, କେବେ କୌଣସି ଦିନ ଯେମିତି ତମ ସହିତ ମୋର ଦେଖା ନ ହଉ। ଆଉ ଯଦି କେବେ ତମ ସହିତ ମୋର ଦେଖା ହୁଏ, ସେଦିନ ତମେ ତମ ବାପାକୁ ବି ମାରିଦବ, ମାରିଦବ, ତମେ ମାରିଦବ।
ମୁଁ ବି ସେଇ ଦିନକୁ ଅପେକ୍ଷା କରିଛି ଯୋଉଦିନ ଏଇଟା ହାତରେ ମତେ ମରିବାକୁ ହବ। ଭାଗ୍ୟରେ ଥିଲେ ତୋ ପରି ପୁଅ ମିଳେ ରେ ଆଦି। ତୁ ଗୋଟିଏରେ ଗୋଟିଏ। ମୁଁ ଜଗନ୍ନାଥଙ୍କୁ ଡାକୁଛି, କୌଣସି ଜନ୍ମରେ ମୋ ପରି ବାପା ତତେ ନ ମିଳୁ, ନହେଲେ ମୋରି ଆଗରେ ପୁଅଟା ମରିଗଲେ ମୋ ଛାତିରୁ କଲିଜାଟା ଖସି ପଡ଼ିବ। ଏ ବୟସରେ ପୁଣି କାନ୍ଦିବାକୁ ପଡ଼ିବ, ପୁଣି କାନ୍ଦିବାକୁ ପଡ଼ିବ।
ବାପା, ଆସ ବାପା, ମୋ ତଣ୍ଟି ଚିପି ଶେଷ କରିଦିଅ, ଶେଷ କରିଦିଅ। ଆୟୁଷ, ଆରେ ଆୟୁଷ, ତୁ ମୋରି ଆଖି ଆଗରେ ମରି ପଡ଼ିଛୁ, ମତେ ଜମା ଜଣା ପଡୁନି ରେ। ମତେ ଲାଗୁଛି ମୋ ଶବ ମଶାଣିକୁ ଯିବା ପାଇଁ କାନ୍ଧ ଖୋଜୁଛି। ଆୟୁଷ ରେ, ଏ ଆୟୁଷ, ଭବିଷ୍ୟତରେ କେବେ ମୋ ଭାଇ ଜନ୍ମ ହେବନି ରେ। ତୋ ପରି ଭାଇକୁ ମାରିଦେଲେ ସମସ୍ତଙ୍କଠୁ ଶୁଣିବାକୁ ପଡିବ। ପାରିବୁ ତ ତୁ ମୋ ପୁଅ ହୋଇ ଜନ୍ମ ହେବୁରେ। ତୋ ପରି ପୁଅକୁ ମାରିଦେଲେ ମତେ ଆଉ କେହି କିଛି କହିବେନି, କେହି କିଛି କହିବେନି। ଈଶା, ତୁ ତୋ ମା ପାଖକୁ ଯା ଈଶା, ମୁଁ ମୋ ଭାଇକୁ ମଶାଣିକୁ ନେଇକି ଯିବି। ତୁ ଯା ଈଶା, ତୁ ତୋ ଘରକୁ ଯା, ଯା ଈଶା, ତୁ ଯା।
ରକ୍ତ ତରଙ୍ଗ ଯଦି ଏକା ହେଇଗଲା, ଆମ ଗାଁ ପଣ୍ଡିତ ନା ତମ ଗାଁ ମୋଲା, କାହିଁକି ଲେଖିଲା କୁହ, କାହିଁକି ଲେଖିଲା? ଆମ ଗାଁ ଜଗନ୍ନାଥ, ତମ ଗାଁ ଆଲ୍ଲା, ଆମ ଗାଁ ଜଗନ୍ନାଥ,
ପ୍ରେମ ପାଶେ ଜାତି ଧର୍ମ ସବୁ ତ ସମାନ। ରକତର ରଙ୍ଗ ପରି ସିନ୍ଦୁର ନାଲି, ଓଠ ସାଥେ ଓଢ଼ଣୀ ତ ଆଖି ଖୋଲା ଖୋଲି, ତଥାପି ସନ୍ଦେହ ଜାଲ କିଏ ବୁଣି ଦେଲା, କିଏ ସେ ବୁଣିଲା, କିଏ ସେ ବୁଣିଲା? ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଆମ ଗାଁ ଜଗନ୍ନାଥ ତମ ଗାଁ।
ଆମ ଗାଁ ଜଗନ୍ନାଥ ତମ ଗାଁ ହେଲା, ଏଇ କଥାଟା ଅଧିକାଂଶ ହିନ୍ଦୁ ମୁସଲମାନ ମାନଙ୍କର ଗୋଟା ମାନିଆ ହେଇଗଲାଣି। ଏଇ ସବୁ ମୂଳରେ ସେଇ ଶଳା ଆଦି ଦେଖୁନ, ଗୋଟା ମୁସଲମାନ ଟୋକିଟାକୁ ବାହା ହେଇ ପଡ଼ିଲା ଶଳା। ମୁଁ ଯେତେ ଆଲ୍ଲା ଜଗନ୍ନାଥ ଭିତରେ କଳି ଲଗେଇବାରେ ସୃଷ୍ଟି, ସେ ଶଳା ଯୋଡ଼ିବାରେ ଶ୍ରେଷ୍ଠି। ଆଉ
ସେ ଯେତେ ଯୋଡୁଛି ଯୋଡୁ, ଏ ହରିବୋଲ ପୁଅ ହାରାମି ଚାହିଁଲେ 10 ମିନିଟରେ ସବୁ ଛିଣ୍ଡେଇ ଦବ।
ଏ ହାରାମି କିରେ, ତତେ ମୁଁ ବାରମ୍ବାର ମନା କଲି, ଆଗକୁ ଇଲେକ୍ସନ, ତୁ ଏ ବଡ ସିଆର ବେଶ ଜମା ନବୁନି। ତୋର ସକାଳେ ସନ୍ଧ୍ୟାରେ ସେଇ ଗୋଟାଏ ବେଶ।
କଣ କରିବି ବାବା, ଏ ସାଙ୍ଗମାନଙ୍କ ସାଙ୍ଗରେ ପଡିକି ଅଭ୍ୟାସଟା ଜମା ଛାଡି ପାରୁନି। ତା ଛଡା ହରିବୋଲ ମହାନ୍ତିର ପୁଅ ମୁଁ, ଆ ଦିନକୁ 10 ଥର ପିଇଲେ ମୋର କଣ୍ଟା ବାସିଯିବ।
ଚୁପ୍ ଅନାନି, ହାରି ହାରିକି ମୋର ଅବସ୍ଥା ନାହିଁ। ଶୁଣୁ, ତତେ ମୁଁ କହିଦଉଛି, ହାତେ ମାପିକି ଚାଖେଣ୍ଡେ ଚାଲେ, ବୁଝିପାରିଲୁ ତ? ଏଥର ଯଦି ମୁଁ ହାରିଛି ଅନାନି, ମାରିକି ତ ଅବସ୍ଥା ଖରାପ କରିଦେବି ଅନା।
ନାଇଁ ବାବା, ତମେ ଏଥର ନିଶ୍ଚୟ ଜିତିବ। ଖାଲି ଇଲେକ୍ସନ ପୂର୍ବରୁ ଗୋଟାଏ ଦଙ୍ଗା ହେଇଗଲେ ଆ ସବୁ ହିନ୍ଦୁ ଭୋଟ ତକ ତମର। ଆଉ
ଏଇଟା ସତରେ ହାରାମିଟା। ଆଉ ହେଠି ଅନାନି, ମୁଁ କଣ କହୁଥିଲି? ମୋ ଆଗରେ କହିଦେଲୁ କହିଦେଲୁ, ଆଉ କୋଉଠି ଜମା କହିବୁନି, ନହେଲେ ମିଡିଆ ବାଲା ଯେହେତୁ ଉତୁ ବାତ୍ୟା ହଉଛନ୍ତି। ଅନାନି, ମୁଁ ନୋମିନେସନ କରିବା ପୂର୍ବରୁ ହାରିଯିବି।
ଆ ତମର ଯଦି ହାରିବାକୁ ଏତେ ଡର, ଆ ତାହେଲେ ମୁଁ ଛିଡା ହେଇପଡ଼ିବି, ଆଉ କଣ ହଉଛି?
ଚୁପ୍ କର। କହିଲା ଏମଏଲଏ ହବ। କିରେ, 10 ବର୍ଷ ଲାଗିଗଲା ତତେ ମାଟ୍ରିକ ପାସ୍ କରିବାକୁ, ଇଏ ପୁଣି କ୍ୟାଣ୍ଡିଡେଟ୍ ହବ।
ଆ ତମେ ତ ପୁଣି 10 ଥରରେ ମାଟ୍ରିକ ପାସ୍ କରି କ୍ୟାଣ୍ଡିଡେଟ୍ ହେଇପାରୁଛ ନା, ଆ ମୁଁ କାହିଁକି ହେଇପାରିବିନି?
କିରେ, ମାନୁଛି ମୁଁ 10 ଥରରେ ପାସ୍ କରିଛି ବୋଲି, ହେଲେ ତୋ ଭଳିଆ କଣ ମୋର ନାରୀ ଦୋଷ ଅଛି?
ଅଛି ବାପା, ସେ ଦୋଷଟା ପା ମୁଁ ତମ ପାଖରୁ ଉତ୍ତରାଧିକାରୀ ସୂତ୍ରରେ ପାଇଛି।
ଇଏ କେମିତି ଜାଣିଲା?
ମୁଁ ସବୁ ଜାଣିଛି ବାପା, ମୋ ସାଙ୍ଗରେ ଜମା ଲାଗିବନି, ନହେଲେ ହରିବୋଲ ପୁଅ ହାରାମି ତମକୁ ପୁରା ଲଙ୍ଗଳା କରିଦବ, ଲଙ୍ଗଳା।
ନାଇଁ, ତୁ ଆଉ ସିଆଡ଼େ ଯାନା।
ଆସୁଛି, ମତେ ନିଦ ଲାଗିଲାଣି।
ତ ଯା, ଘରକୁ ଯା, ଏସି ଲଗେଇକି ଶୋଇପଡ଼ିବୁ, ନହେଲେ ସେ ଶଳା ସାମ୍ବାଦିକ ଯେମିତି ବୁଲୁଛି, ତାକୁ ଦେଖିଲେ ମତେ ନଙ୍ଗଳା ପୁଣି କରିବୁ। ଶଳା ହାତୀ କୁଆଗଲା?
ସାରେ, ସାରେ,
ଆରେ କଣ କହୁନୁ?
ସାରେ, ଇଏ ସାରେ, ଆଉ ସେ ସାମ୍ବାଦିକଟା ଆସି କେତେବେଳୁ ବାହାରେ ଅପେକ୍ଷା କରିଛି।
ହଁ।
ସାରେ, ତାକୁ ଡାକିବି?
ନାଇଁ, ତାକୁ ତୁ ଜମା ଡାକନା। କିରେ, ହିରୋଇନ ତ ମତେ ଅଧା ନଙ୍ଗଳା କରିଛି, ସେ ସାମ୍ବାଦିକ ଆଇଲେ ମତେ ଫୁଲ ନଙ୍ଗଳା କରିବ। ତାକୁ କହିଦେ ପଳଉଛି।
ସାରେ, ସେ ଗୋଟା ସାମ୍ବାଦିକ ନୁହଁ, ଗୋଟା ସାମ୍ବାଦିକା।
ଆଉ
ଅମୁଲ କୁଲ ଡିକ୍ସି କଟ ଫୁଲ ଇଲାଷ୍ଟିକ ଫୁଲ ଫାଣ୍ଟାଷ୍ଟିକ ମାଛ ବଡି ଆରାମସେ ଛୋଟ ପଇଡ଼।
କଣ କହିଲୁ କିରେ ତ?
ସାରେ, ଇଏ ଟିକେ ଇଂଲିଶ ଜ୍ଞାନ, ଆପଣ ବୁଝିପାରିବେନି।
ଇଂଲିଶ ତୁ ବହୁ ଇଂଲିଶ କହିଲାଣୁ, ବୁଝିଲୁ? ଶୁଣୁ, ତାକୁ ଯଥା ଶୀଘ୍ର ଏଠିକି ଡାକ। କିରେ, ଗୋରା ପିଲାଟା ଖରାରେ କଳା କାଠ ପଡିଯିବନି। ଜଲ୍ଦି ଡାକିବୁ ତାକୁ, କହିବୁ ସାର୍ ମିଟିଂ କି ପଳେଇବେ, ଶୀଘ୍ର ପଳେଇ ଆସ।
ଡାକୁ ସାର୍, ଡାକୁଛି। ମ୍ୟାଡାମ, ଓ ମ୍ୟାଡାମ, ଇଏ ଲେ ଲେଇଯା, ଟିକେ ଶୀଘ୍ର ଆସ। ଆମ ସାରେ ପରା ମିଟିଂ ପଳେଇବେ।
ସାରେ, କାଜୁ ଭଳିଆ ଜିନିଷ, ଆଉ ସିଏ ପଚାରିବା ଆଗରୁ ଆପଣ ଟିକେ ଜୋରିଆ ଆନ୍ସୁଟାକୁ ଠେସି ପକେଇବେ।
ରବେ ନାଇଁ ନା, ଦେଖୁନୁ ନଙ୍ଗଳା।
ସାର୍ ନମସ୍କାର।
ନମସ୍କାର ନମସ୍କାର। ଇଏ କଣ ନବା କଥା ଶୀଘ୍ର ନିଅ, ମୁଁ ଏରିଆ ପୁଣି ବାଣ୍ଟିବାକୁ ଯିବି।
ବୁଝିଲେ ମ୍ୟାଡାମ, ଆମ ସାର୍ ହେଲେ ପୁରା ଜ୍ଞାନର ସମୁଦ୍ର। ତମକୁ ଟିକେ ଇଞ୍ଜେକ୍ସନ ଦେଇ ସାରିଲା ପରେ ସିଏ ପୁଣି ଏରିଆ ସାରା ଇଞ୍ଜେକ୍ସନ ବୁଲାବୁଲି କରିକି ଦେବେ ନା ନାଇଁ?
ଚୁପ୍, ସେ ସବୁବେଳେ ଗୋଟେ ଚଢିକି କଥାବାର୍ତ୍ତା କରୁଛୁ ପୁରା ଫେରି। ଇଏ ମ୍ୟାଡାମ, କଣ ଇଣ୍ଟରଭ୍ୟୁ ଆରମ୍ଭ କରିବା କଥା କର। ତମକୁ ତ ଦେଖୁ ଦେଖୁ ମୁଁ ଭୁଲିବାରେ ଲାଗିଲିଣି।
ହଁ।
ଯାହା ଉତ୍ତର ଦେବି ମା ଗଙ୍ଗେଇ ଜାଣନ୍ତି, ତଥାପି ପଚାର ପଚାର।
ଆଚ୍ଛା ସାର୍।
ହଁ।
ଆପଣ ମେଟ୍ରିକ କୋଉ ମସିହାରେ ପାସ୍ କରିଥିଲେ?
କଲା ରେ ଶଳା ନଙ୍ଗଳା କଲା। ଏ ମ୍ୟାଡାମ।
ହଁ।
ଆପଣଙ୍କ ନାଁଟା ତ କହିଲେନି।
ମୋ ନାଁ ହନି, ହନି ମାନେ ମହୁ।
ମହୁ।
ଆଚ୍ଛା ମ୍ୟାଡାମ, ତମକୁ ତ କେତେ ଭର ଚୁଚୁମିଆଣି।
ଚୁପ୍ ଶଳା, ଚୁଚୁମା ଚୁଚୁମି ଆଡ଼େ ଗଲାଣି, ଆମ ପାଳି ପଡୁଛି କି ନାହିଁ ଆଗତେ। ଏ ମ୍ୟାଡାମ, ଇଏ ଯୋଉ ପ୍ରଶ୍ନଟା ପଚାରିଲେନି କି, ଆକୁ ଟିକେ ପଛକୁ ରଖନ୍ତୁ।
ଇଏ ସାରେ, ସିରିଏଲ ଯାଉଛି ତ ଯିବ, ତାକୁ ଆଉ କାହିଁ ପଛକୁ ରଖିବେ? ବୁଝିଲେ ମ୍ୟାଡାମ?
ହଁ।
ଆମ ସାର୍ ହେଲେ ଖଣ୍ଡଗିରି ମାକଡ଼, ଖାଲି ଏ ଡାଳରୁ ସେ ଡାଳ, ଏ ଡାଳରୁ ସେ ଡାଳ ଡେଇଁବା ଜାଣିନ୍ତି, କିନ୍ତୁ ଯୋଉ ଫଳ ଦିଟା କିନ୍ଦି ତୋଳା ହବ ସେଇଟା ମୋଟେ ଜଣା ନାହିଁ।
ବେ ଘୋଡ଼ା, ତୁ ଶଳାଟି ମୋ ପିଏ ନା ଆଉ କାହାର ବେ?
ଏଇ ଆଙ୍କ ନାଁ ଦେଲେ ଘୋଡ଼ା।
ନାଇଁ ନାଇଁ, ତା ନାଁ ହଉଛି ହାତୀ, ତା ଟାଇଟଲଟା ହେଲା ଘୋଡ଼ା, ମାନେ ହାତୀ ପ୍ରସାଦ ଘୋଡ଼ା। ସେ ଉପର ଚଢା ନୁହଁ, ତଳ ଚଢା।
ଇଏ ସାରେ, ମୁଁ ସିନା ତଳ ଚଢା, ତମେ ହଉଛ ପରା ଆମ ଗାଁ ଯୋଉ ମାଳିହର ବାୟନ, ତାଙ୍କ ଭଳିଆ ଉପରେ ଚଢା।
ଶଳା ଶଳା ବାୟାନା ଉପରେ ମତେ ଆପେକ୍ଷ କଲାଣି। ଅନନୁ ଗୋଟା ଜାବଡ଼ା ଦେବି, ଗିରି ଗିରି ହେଇକି ପଡିବୁ।
ସାର୍।
କିରେ, ସିଏ ତ ବାୟାନା, ତା ପୁଅ ଦିଟା ହଉଛି ଗୋଟା କଣାକୁ ଗୋଟା କାଣ୍ଟା।
ୟେସ୍।
ତୁ ତା ସାଙ୍ଗରେ ମତେ ତୁଳନା କରୁଛୁ କିରେ?
ସାର୍।
ଏ ମ୍ୟାଡାମ, ୟା ନାଁଟା ଶୁଣିକି ଆପଣଙ୍କୁ ନିଶ୍ଚୟ ହସ ଲାଗୁଥିବ।
ହଁ। ଆମ ନାଁଟା ଶୁଣି ମତେ ହସ ମାଡୁଛି।
ହଁ ପରା।
ସାରେ, ମୁଁ ଫାଷ୍ଟ କୋଚିଂ ଜମ୍ପ କରିଗଲି।
ହଁ।
ଏଥରକ ଆଗକୁ ବଢିବା।
ବଢିବା।
ଚାଲ। ଅଭିଯୋଗ ହଉଥିଲା ଆପଣଙ୍କ ଘରେ ଯୋଉ ଲେଡିଜ ରହୁଛନ୍ତି ଭଡା, ସେ ବାଥରୁମକୁ ପଶିଲେ ଆପଣ କୁଆଡେ କାନ୍ଥ କଣା କରି ଦେଖୁଛନ୍ତି।
ହଁ, ଦେଖୁଥିଲି, ହେଲେ ସେ କଣା ଆଉ ନାହିଁ। ପଚାରୁନ କିଏ ବୁଝିଲା ଆଉ କାହିଁକି ବୁଝିଲା?
ସାରେ, କିଏ ବୁଝିଲା?
ମୁଁ ସ୍ୱୟଂ ନିଜେ ବୁଝିଲି।
ଆପଣ?
କିରେ, ମୋ ସୁବିଧା ପାଇଁ ମୁଁ କଣା କରିଥିଲି, ମୋ ପୁଅ ଯାଇକି ସେଠି ଉଣ୍ଡିଲା, ଆଉ ସମ୍ଭାଳି ପାରିଲିନି, ଦେଲି ଗୋଟା ମାଦକ କଣା ବୁଝିଦେଲି। ଏବେ ପୁଅ ଅଣ୍ଡାଳି ହଉଛି।
ଇଏ ସାରେ, ପୁଅ ସିନା ଏଠି ଅଣ୍ଡାଳି ହଉଛି, ହେଲେ ଆପଣ ଯୋଉ ଜନ୍ତୁ ନିଶ୍ଚିତ କିଛି ଗୋଟେ ଅବସ୍ଥା ବ୍ୟବସ୍ଥା କରିଦେବେ।
ତୁ ଶଳାଟା ସବୁ ଜାଣୁଛୁ, ମାଳିଆଟାକୁ ମୋ ପିଏ ହେଇଛୁ।
ସାର୍।
କରିଛି ରେ, ଗୋଟା ବ୍ୟବସ୍ଥା କରିଛି, ହେଲେ ପୁଅ ଜାଣିନି। ପଚାରୁନୁ କଣ ବ୍ୟବସ୍ଥା କରିଛି?
ଏ ସାରେ, କଣ କରିଛନ୍ତି?
ଛାତ କଣା କରିଦେଇଛି।
ହକର ମେସିନି ଆପଣଙ୍କର ଆଉ।
ଛାଡ଼ନ୍ତୁ ସେ କଥା।
ହଁ।
ଅଭିଯୋଗ ହୁଏ ଆପଣ ବ୍ଲକ ଚେୟାରମ୍ୟାନ ଥିଲାବେଳେ ଓମେନ୍ସ କଲେଜ ରାସ୍ତାରେ ମାଡ଼ ଖାଇଥିଲେ, ଏ କଥା କଣ ସତ?
ସତ, ନିରାଟ ସତ୍ୟ। ତମ ଦେହ ଛୁଉଁଛି ମ୍ୟାଡାମ। ନିରାଟ ସତ୍ୟ। ଇଏ ଘଟଣାଟା କଣ ଘଟିଥିଲା କି?
କଣ?
ମୋ ଆଖି ସାମ୍ନାରେ ଦିଟା ମା ଝିଅ ଯାଉଥିଲେ।
ହଁ।
ତାଙ୍କ ରଙ୍ଗ ଢଙ୍ଗ ଏକା, ତାଙ୍କ ରୂପ ଏକା, ତାଙ୍କ ଲମ୍ବା ବାଳ ବି ଏକା, ବୁଝିଲେ କି? ମୁଁ ତ ଝିଅ ପ୍ରେମରେ ପଡିଗଲି।
ହଁ।
ସେଇ ସମୟରେ ବସଟା ମୋ ଆଗରେ ଚାଲିଗଲା। ସେଇ ଭିତରେ ମା ଝିଅ ବାଁ ଡାହାଣ ହେଇଯାଇଛନ୍ତି। ମୁଁ ତ ଝିଅ ଭାବିକି ମାକୁ କୁଣ୍ଢେଇ ପକେଇଲି ଆଉ। ତାପରେ ଆଉ ମୋର ହୋସ ନାହିଁ। ହୋସ ଫେରିଲା ବେଳକୁ ମୁଁ ଯାଇକି ମେଡିକାଲରେ।
ହଉ, ସେତିକି ନୁହଁ, ସେତିକି ଥାଉ।
ହଉ।
ମୁଁ ଆଉ ପାଞ୍ଚଟି ପ୍ରଶ୍ନ ପଚାରି ଦେଇ ଫେରିଯିବି।
ଆହୁରି
ଆପଣ ମେଣ୍ଟାଲି ପ୍ରିପେୟାର ହୁଅନ୍ତୁ।
ହଁ।
ମୁଁ ଟିକେ କଥା ହେଇକି ଆସୁଛି।
ହଉ।
ଆରେ ହାତୀ, ଇଏ କଣ କିରେ କହିଲା ମେଣ୍ଟାଲ ପ୍ରିପେୟାର ହୁଅନ୍ତୁ।
ବୁଝିଲେ ସାରେ, ଆପଣଙ୍କର ଟିକେ କାଣ୍ଡ ଜ୍ଞାନ ବୋଲି ଜିନିଷ ନାହିଁ। ହୟ ସାରେ, ସିଏ ଆପଣଙ୍କୁ ପଚାରିଲା କଣ, ଆପଣ ଏଠି କହିଲେ କଣ? ଛବିଳ ମଧୁ ବର୍ଣ୍ଣବୋଧ ଯୋଉ ଦେଖିନାହାନ୍ତି, ତା ମଲାଟରେ ଯୋଉ ବିଲେଇ ଛବି ଅଛି, ଇଏ ହଉଛି ସେଇ ବିଲେଇ। ଏମିତି ଆମ୍ପିଏ ଯେ ଆପଣଙ୍କ ଛାତ କଣା କରିନ୍ତି, ଇଏ ଓଲଟେଇକି କଣା କରିବ। ଏଇଠୁ 102 ଆମ୍ବୁଲାନ୍ସରେ ନ ଯାଇକି ଏକାଳେ ଟାଙ୍ଗି ହସ୍ପିଟାଲ।
ହଁ, ତୁ ଆଉ ଚୁପ୍, ଗୋଟା ଚାପାରେ ଦେବି। ଶଳା ମୋ ପିଏ ହେଇକି ମତେ କହୁଛୁ। ତୁ ତ ଜାଣିଛୁ ମୋର ଗଲ ଗଲିଆ ପାଟି, କହୁ କହୁ କଣ ଗୋଟା କହିଦେଇଛି।
ସାରେ, ସାରେ, ମୁଁ ଜାଣି
ତୁ ସେ କଥା ଛାଡେ। ଇଏ ଶାଲି କଣ ଆହୁରି ପାଞ୍ଚଟା ପୁଣି ପଚାରିବନି, ମତେ ଭାରି ଡର ଲାଗୁଛି।
ସାରେ,
ତୁ ଗୋଟା କଣ କରୁନୁ।
ରୁହନ୍ତୁ ସାର୍। ସାରେ, ସେ କଣ ଗୋଟେ ହ୍ୟାଣ୍ଡ ବ୍ୟାଗ ଛାଡ଼ିକି ଯାଇଛି।
ହଁ,
ମହାଲ ମାଣ୍ଡା।
ହ୍ୟାଣ୍ଡ ବ୍ୟାଗ ମୁଁ ଟିକେ ଦେଖିଦଉଛି ଆଗେ ସାର୍।
ହ୍ୟାଣ୍ଡ ବ୍ୟାଗ ଯା ଆଣିବୁ ଦେଖିବୁ ତୁ।
ସାରେ, ଆଉ କଣଟା ଡାଇରୀ ଅଛି କି
ହଁ, ଡାଇରୀ ନୁହଁରେ, ଏଟା ଗୋଟେ ଛୋଟିଆ କାଗଜ ପତ୍ରଟା, ଡାଇରୀ କିରା।
ସାରେ? ଏ କଣ ଚାରି ପାଞ୍ଚଟା ପ୍ରଶ୍ନ ଲେଖା ହେଇଛି ସାରେ, ସେ ନିଶ୍ଚିତ ଆପଣଙ୍କୁ ଏଇଆ ପଚାରିବ
ପ୍ରଶ୍ନ ଲେଖା ହେଇଛି। ଆଉ ତାହେଲେ ତୁ ଗୋଟେ କାମ କର, ଆକୁ ପ୍ରଶ୍ନ ଉତ୍ତର କରିକି ଗାଇ ଚାଲେ, ମୁଁ କାଲି ଘଷି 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 ପାଣି କରିଦେବି।
ସାରେ।
ସେ ଯେତେ ଶୀଘ୍ର ପଚାରିବ ମୁଁ ସେତେ ଶୀଘ୍ର ଉତ୍ତର ଦେଇଦେବି।
ସାରେ, ମୁଁ ଠେସି ସାରେ।
ଆଉ ବିଳମ୍ବ କରନି, ପୁରା ଠେସି ଦେବି ମୁଁ, ଜଲ୍ଦି କହି ଚାଲେ।
ସାର୍, ହଉ ସାରେ, ଶୁଣନ୍ତୁ, ପ୍ରଥମ ପ୍ରଶ୍ନଟା ମୁଁ କହୁଛି।
ହଁ,
ପ୍ରଥମ ପ୍ରଶ୍ନ ସିଏ ଲେଖିଛି, ଉତ୍ତମ ମହାନ୍ତିଙ୍କର ଗୋଟେ ହିଟ୍ ସିନେମାର ନାଁ କଣ?
କଣ ସେଇଟା?
ଆପଣ ଆନ୍ସରଟା କହିବେ ଦଣ୍ଡା ବାଳୁଙ୍ଗା।
କଣ କହିଲ?
ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା। ତାପରେ
ସାରେ, ଦ୍ୱିତୀୟ ପ୍ରଶ୍ନ ମାନେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍, ଗାଁରେ ପର୍ବପର୍ବାଣୀ ହେଲେ ତାକୁ କିଏ ପାଳନ କରନ୍ତି?
କିଏ ପାଳନ କରନ୍ତି?
ବୁଝିଲେ ସାରେ, ଏଇ ଛୋଟିଆ ଆନ୍ସରଟା ଜାଣିନାହାନ୍ତି
ହଁ, ଆଖିରେ ମୁଁ ଜାଣିଥିଲେ ତତେ କଣ ପାଇଁ କହିଥାନ୍ତି ପଢିବା ପାଇଁ।
ଆପଣ? ଆନ୍ସରଟା କହିବେ ସମସ୍ତ ଗ୍ରାମବାସୀ ବୃନ୍ଦ।
ସମସ୍ତ ଗ୍ରାମବାସୀ ବୃନ୍ଦ, ସମସ୍ତ
ହଉ ହଉ ହଉ। ହଉ ହଉ ହଉ।
ଗ୍ରାମବାସୀ ବୃନ୍ଦ, ତାପରେ କହୁନୁ, ତୁ କହି ଚାଲେ।
ତାପରେ ତୃତୀୟ ପ୍ରଶ୍ନ ହେଲା,
ହଁ,
ଜାରଜ, ଜାରଜକୁ ଇଂରାଜୀରେ କଣ କହନ୍ତି?
କଣ କହନ୍ତି?
ମହାଲ ମାଣ୍ଡା।
ଆପଣ କଣ କହିବେ କହିଲେ?
କଣ କହିବେ?
ବାଷ୍ଟାର୍ଡ,
କଣ କହିଲ?
ବାଷ୍ଟାର୍ଡ, ବାଷ୍ଟାର୍ଡ।
ବାଷ୍ଟାର୍ଡ। ହଁ, ବାଷ୍ଟାର୍ଡ, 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 ବାଷ୍ଟାର୍ଡ।
ଘୋଷି ଚାଲ।
ଆଉ ତାପରେ?
ହଉ।
ତାପରେ ଚତୁର୍ଥ ମାନେ ଫୋର୍ଥ ନମ୍ବର କ୍ୱେଶ୍ଚିନ୍, ଧର୍ଷଣ କରିସାରିବା ପରେ ମାରିଦେବାକୁ ଇଂରାଜୀରେ କଣ କହନ୍ତି?
ହଁ, Are you ready? Are you ready? ଖାଲି ଇଂରାଜୀ ପରେ ଇଂରାଜୀ। ତୁ ସାରାଟି କଣ ଖାଲି ଇଂରାଜୀ ପଢି ଜାଣିଛୁ, ତାକୁ ଟିକେ ଓଡ଼ିଆରେ କହିଲେ ହବନି?
ଆପଣ ଏଠି ଆନ୍ସରଟା କଣ କହିବେ କହିଲେ?
କଣ କହିବେ?
ଆପଣ କହିବେ ରେପ୍, ରେପ୍ ଆଣ୍ଡ ମର୍ଡର।
ହଁ, ଦେଖେ ଖାଲି କୁଲୁ କୁଲୁ ଲାଗୁଥିବ, ଦିଥର କହୁଛୁ ରେପ୍ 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 ରେପ୍।
ଏ ସାର୍,
ସାରା କଥା କହିବୁ rape and murder.
Bus bus bus, rape and murder.
ହଁ, Rape and murder, rape and murder, rape and murder. ତାପରେ
ତାପରେ ପୁରା ଅନ୍ତିମ ସଭା ଶେଷ, ତା ପରବର୍ତ୍ତୀ ପ୍ରଶ୍ନ ହେଲା, ଚନ୍ଦ୍ରରେ ଜଳ ଅଛି କି ନାହିଁ?
ଅଛି କି ନାହିଁ? ଆରେ କହୁନୁ ଯଥା ଶୀଘ୍ର।
ସାର୍, ସାମାନ୍ୟ କୋଶ୍ଚିନ୍ ଆପଣ ଟିକେ ଜାଣିନାହାନ୍ତି?
ନାଇଁ।
ଆପଣ କହିବେ ରକେଟ ଯାଇଥିଲା, ରକେଟ ଯାଇଥିଲା, ଗବେଷଣା ଚାଲିଛି, ଏ ପର୍ଯ୍ୟନ୍ତ ଯାଏ ଜଣା ପଡିନି,
ହଁ ହଁ, ଗବେଷଣା ଚାଲିଛି ଏପର୍ଯ୍ୟନ୍ତ ଜଣା ପଡେ, ଗବେଷଣା ଚାଲୁଛି ଏପର୍ଯ୍ୟନ୍ତ ଜଣା ପଡିନି, ଗବେଷଣା ଚାଲି।
ଜଣା ପଡିନି। ଘୋଷି ପକା
ଏ ତୁ ଶୀଘ୍ର ଡାକ, ଅନା ଘୋଷିକି ପାଣି କରିଦେଇଛି, ସେ ଯଦି ଲେଟ୍ କରିବ ପୁଣି ଭୁଲିଯିବେ।
ସାରେ।
ଡାକ ଜଲ୍ଦି ଡାକ।
ମ୍ୟାଡାମ, ମ୍ୟାଡାମ, ଆଜ୍ଞା ଲେ ଲେଇଯା, ଟିକେ ଶୀଘ୍ର ଆସ।
ଆରେ ତୁ ଡାକୁନୁ, ଜଲ୍ଦି ଟିକେ ଡାକରେ।
ସାର୍, ଖାଲି ବ୍ୟସ୍ତ ଆପଣ।
ଆରେ ଭୁଲିଯିବି, ତୁ ଜାଣିଛୁ ନା ନାଇଁ?
ସାର୍, ଆଇଲେନି ପରା।
ସାରେ, କଥା ହଉ ମୋର ଟିକେ ଡେରି ହେଇଗଲା, ମୁଁ ଆରମ୍ଭ କରୁଛି।
ହଁ, ହଉ ଚଳିବ, କରୁନ, କହିଦେଲେ ଖଲାସ ପୁରା।
ପଚାର।
ଆଉ
ଆପଣଙ୍କୁ ତ ସମସ୍ତେ ଜାଣନ୍ତି, ଏମିତିରେ ପଚାରୁଛି।
ହଁ,
ଆଚ୍ଛା, ଆପଣଙ୍କ ନାଁ
ଦଣ୍ଡା ବାଲୁଙ୍ଗା,
ଆଉ ଆପଣଙ୍କ ବାପା?
ହଉ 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 ହଉ।
ସମସ୍ତ ଗ୍ରାମବାସୀ ବୃନ୍ଦ,
ମହାଲ ମାଣ୍ଡା।
ଆପଣଙ୍କ ଗାଁ ଲୋକ ଆପଣଙ୍କୁ କଣ ଡାକନ୍ତି?
ବାଷ୍ଟାର୍ଡ,
हे प्रभु, हे प्रभु, हे हरि राम कृष्ण ଜଗନ୍ନାଥ।
ଆପଣ ବିଧାନସଭା ଗଲେ କଣ କରିବେ?
Rape and murder.
ହାତୀ ବାବୁ, ଏଇଟା।
ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡିନି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ୟାକୁ ପଳେଇଛ କଣ? ଏ
ଗଲା ରେ, ଗଲା, 12 ବରଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା।
ଆଦି, ଆରେ କଣ ଗଲା
ହୟ ସାରେ, ସିଏ ଆପଣଙ୍କୁ ପଚାରିଲା କଣ, ଆପଣ କହିଲେ କଣ?
କିଏ? ଯାହା ଘୋଷିଥିଲି ସେଇଆ କହିଲି, ଆଉ କଣଟା କହିଦେଲି?
ଇଏ ଛେନା ଗୁଡୁଟେ କହିଲେ।
ଶୁଣନ୍ତୁ ଡକ୍ଟର, ମୁଁ ଗୋଟେ ପ୍ରୋବ୍ଲେମରେ ପଡ଼ି ଅଟକି ଯାଇଛି। କିଛି ସମୟ ମଧ୍ୟରେ ପହଞ୍ଚିବି। ମୋ ଝିଅକୁ ଟିକେ କେୟାର ନେଉଥାଏ। ଇଡିଏଟ୍! ଯୋଉ ଆକବର ଅଲିର ନାଁ ଶୁଣିଲେ ଏ ଗଛରୁ ଶୁଖିଲା ପତ୍ରଟିଏ ଖସେନି, ଆଉ ତା ସହିତ ତୁ ପଞ୍ଝା ଲଢ଼େଇ ଦେଲୁ। ମରିବୁ, ମରିବୁ ବେ ସାଳା, ଆଉ ଏଇ ଜାଗାରୁ ତୋ ଅସ୍ଥି ଉଠିବ। ତୋର ଜାଣି ରଖିବା ଉଚିତ, ଆକବର ସାହେବର ଝିଅର, ଆକବର ସାହେବର ଝିଅ ହଉଛି ଗୋଟା ସୁନାର ଚିଡ଼ିଆ। ତାକୁ ଧରିବାକୁ ସାହସ କଲୁ କେମିତି? ଓ ଭାବିଥିଲୁ ସୁନାର ଚିଡ଼ିଆକୁ ଲକର ପଞ୍ଜୁରୀ ଭିତରେ ରଖି ସାଧି କରାବି ତ।
ଇଶା ମୋ ଭଉଣୀ, ଆଉ ଥରେ ବାପ କଥା ତୁଣ୍ଡରେ ଧରିଲେ ମୁଁ ତୋ ଜିଭଟାକୁ ଉପାଡ଼ି ଆଣିବି ବେ।
ଅବେ ଇଶା ଯଦି ତୋ ଭଉଣୀ, କଣ ପାଇଁ ତାକୁ ଗାଡ଼ି ଉଠାଇ, କଣ ପାଇଁ ତାକୁ ଅନ୍ଧ ବନେଇଦେଲୁ? ଅବେ କଣ କହୁଛି?
ଯୋଉ ଇଶାକୁ ବଞ୍ଚେଇବା ପାଇଁ ମୁଁ ମୋ ଭାଇଟାକୁ ମାରିଦେଲି, ତମେ କହୁଛ ମୁଁ ତାକୁ ଗାଡି ଆଗକୁ ଠେଲିଦେଲି, ତାକୁ ଅନ୍ଧୁଣି କରିଦେଇଛି। ଏ ମିଛ କଥା କାହାଠୁ ଶୁଣିଲେ? କିଏ କହିଲା ଆପଣଙ୍କୁ?
ତୋର ଜଣେ ନିଜ ଲୋକ କହିଲା, ଆଉ ସେ ନାଁଟା ତୋର ଏବେ ଜାଣିବା ଦରକାର ନାହିଁ, ସମୟ ଆସିଲେ ଜାଣିବୁ।
ନା, ତା ନା ମୁଁ ଏବେ ଜାଣିବା ପାଇଁ ଚାହେଁ। କୁହ ସେ କିଏ?
କହିଲି ତ, ସମୟ ଆସିଲେ ଜାଣିବୁ। ଏତେ ଜଲ୍ଦି କାହିଁକି? ବରଂ ମତେ ତୁ ତୋ ମାର ଆଡ୍ରେସଟା ଦେ, ମୁଁ ଯାଇ ତାକୁ ସାଲ୍ୟୁଟ କରିବି ଆସି। ତା କ୍ଷୀର ତୋତେ ଏତେ ତାକତ କରିଦେଇଛି ଯେ ତୁ ସେଇ ପାଟି ଭିତରେ ହାତ ପୁରେଇ ଦେଲୁ।
ଦେଖନ୍ତୁ ଆକବର ସାହେବ, ମତେ ଆଉ ମାରନ୍ତୁନି, ମୁଁ ଏତେ ମାଡ଼ ଆଉ ସହିପାରିବିନି।
ତୋ ପରି କାଫରଟା ମରିଯିବା ଉଚିତ। ଏ ଗୁଲାମ, ଏଇଟାକୁ ମାରିଦେ, ମୋରି ଆଖି ସାମ୍ନାରେ ହାଣି କାଟିବାକୁ ଶେଷ କରିଦିଏ। କଣ ହେଲା, ଚୁପ ହେଇଗଲୁ ଯେ? ଏ ତତେ କଣ ପଚାରୁଛି ମୁଁ?
ମୁଁ କାଲା ନୁହେଁ ଆକବର ସାହେବ, ତମ କଥା ମୁଁ ଠିକ ସବୁ ଶୁଣିପାରୁଛି।
ଆରେ ଯଦି ଶୁଣି ପାରୁଛୁ ତାହେଲେ ଏଟାକୁ ମାରିବା ପାଇଁ ଏତେ ଲେଟ୍ କରୁଛୁ କାହିଁକି? ମଣିଷ ମାରିବା ତୋ ପାଇଁ ତ ଗୋଟେ ମାମୁଲି କଥା।
ଆରେ କିଏ ମନା କଲା? ଏଇ ହାତରେ ମୁଁ ଅନେକ ମଣିଷ କାଟିଛି, ହେଲେ ଇଏ ହାତିକି କାଟି ପାରିବିନି।
କାହିଁକି ନା
ତା ସହିତ ମୋ ବେହେନର ଜିନ୍ଦଗିଟା ଯୋଡ଼ା ହୋଇଛି।
Why you shut up? ମୋ ଲଡ଼କିର ଜିନ୍ଦଗି ଠାରୁ ତୋ ବେହେନର ଜିନ୍ଦଗିଟା କଣ ଏତେ ବଡ?
ବହୁତ ବଡ଼ ଅଲି ସାହେବ, ଦରକାର ପଡ଼ିଲେ ମୋ ଗଜଲ ପାଇଁ ମୁଁ ମରିପାରିବି, ହେଲେ ତୋ କଥାରେ ମୁଁ ନାଚି ପାରିବିନି।
ତୋର ମନେ ରଖିବା ଉଚିତ, ମୁଁ ତତେ ମନ୍ଥଲି ଦଉଛି।
ଆରେ ସେଇଥିପାଇଁ ତ ତୋ କଥାରେ ତାକୁ ଉଠାଇ ଆଣିଲି, ମାରପିଟ କଲି, ବାସ୍। ତମ ଲଡ଼କିର ସେ ଯେତିକି କ୍ଷତି କରିଥିଲା ତାଠାରୁ ଅଧିକ ପନିଶମେଣ୍ଟ ମୁଁ ତାକୁ ଦେଇସାରିଛି। ଆଉ ଅଧିକ ଆଶା କରିବାଟା ଠିକ ନୁହଁ।
ବେହେନକୁ ଶାଦି କରିବା ପାଇଁ ମୁଁ ତାକୁ ଜିନ୍ଦା ଛାଡ଼ି ଦଉଛି।
ଆଚ୍ଛା, ଏଇଟାକୁ ତାହେଲେ ବେହେନୋଇ ବନେଇବାକୁ ଇରାଦା ଅଛି। ଠିକ ଅଛି, ମୋ ଲକିର ଜୀବନଟାକୁ ଏଇଟା ବର୍ବାଦ କରିବାକୁ ବସୁଛି, ତା ଧରମଟା ନଷ୍ଟ ହବା ଦରକାର।
ଆବେ କହ, ମୋ ବେହେନକୁ ଶାଦି କରିବୁ ନା ନାହିଁ? ଆବେ କହ ବେ।
ନା, ଝିଅକୁ ବାହା ହେଇ ମୁଁ ବିଧର୍ମୀ ହୋଇପାରିବିନି।
ଆବେ କହ କହୁଛି। ତାହେଲେ କଣ ପାଇଁ ତା ମଥାରେ ସିନ୍ଦୁର ପିନ୍ଧଉଛୁ?
ସେ ମରୁ କି ପଡୁ।
ଏଇ ଗୋଟେ କଟିଗଲା। ବ୍ୟାଟେରୀ ପକେଇନି, ବ୍ୟାଟେରୀ ପକଉନୁ। ଚାର୍ଜ ଫୁଲ ଅଛି, ଦେଖଉଛି ବ୍ୟାଟେରୀ।
ଘରକୁ ଯିବା ତ ମୋ ଭାଗ୍ୟରେ ଲେଖା ନାହିଁ। ନ ଖାଇ ନ ପିଇ ଏଇଠି ମତେ ମରିବାକୁ।
ଧର ଟିକେ।
ଆରେ ସେ ଅଶୁଭ କଥା ଗୁଡାକ ଜମା କହନା, କହିଲେ ନା ତୋ କାନ ମଣି ମୁଁ ଛିଣ୍ଡେଇ ଦେବି।
କାନ କରିବାକୁ ତମେ କିଏ?
ତୋ ମା ପରି ଆଉ କେହି ଜଣେ। ତତେ ଭୋକ ହଉଥିଲା ବୋଲି ମୁଁ ସେଇଥିପାଇଁ ତୋ ପାଇଁ ଖାଇବା ନେଇ ଆସିଛି। ନେ ଆ, ଆରେ ଏଇଠି ବସି ଖାଇଦେ, ଆ ଧନ।
ନା। ଏ ଗୀତ କୋଉଠୁ ଶିଖିଲ? କାହାଠୁ ଶିଖିଲ ଏ ଗୀତ?
ହିନ୍ଦୁ ଘରର ସଂସ୍କାର ମତେ ଶିଖେଇଛି।
ତମେ କଣ ହିନ୍ଦୁ? ମୋ ମା ଠିକ ଏମିତି ଗୀତ ଗାଇ ମତେ ଖୁଆଇ ଦଉଥିଲା। ସତ କୁହ, ତୁମେ କାହାଠୁ ଶିଖିଲ? କିଏ ତମେ?
ଆରେ ନାଇଁ ରେ, ମତେ ଯାହା ଦେଖୁଛୁ, ଆରେ ମୋର ହଉଛି ସେଇ ପରିଚୟ। ମୁଁ ତତେ ଆଉ ପୁଣି କଣ କହିବି?
ନା, ତମେ ମତେ ଭୁଲେଇ ଦବା ପାଇଁ ଚାହୁଁଛ, ମତେ ଅନ୍ଧାର ଭିତରେ ରଖିବା ପାଇଁ ଚାହୁଁଛ ତମେ। ସତ କୁହ, ସତ କୁହ, ସତ କୁହ, ତମେ କିଏ?
ମୁଁ ଆକବର ଅଲିଙ୍କ ସ୍ତ୍ରୀ।
ହଁ, ତମେ ଆକବର ଅଲିଙ୍କ ସ୍ତ୍ରୀ, ମୁଁ ଅରବିନ୍ଦ ମହାପାତ୍ରଙ୍କ ପୁଅ। ହେଲେ ତମ ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ମିଛଟାରେ ତମକୁ ବୋଉ ବୋଲି ଭାବି ନେଇଥିଲି, ହେଲେ ମୋ ମା ତ ମରି ଯାଇଛି, ସେ ଆକାଶର ତାରା ହୋଇଯାଇଛି।
ତମେ ଏଠି କାହା ପରମିଶନ ହେଇ ତମେ ଏଠିକି ଆସିଥିଲ?
ଆରେ କାହା ପରମିଶନ ନେଇ ଏଠିକି ଆସିଥାନ୍ତି? ପିଲାଟାକୁ ଭୋକ ହଉଥିଲା, ମୁଁ ସେଇଥିପାଇଁ ଖାଇବା ନେଇ ଆସିଲି। ଏଥର ପୁଣି ପରମିଶନ ଦରକାର?
ହଉ ହେଲା, ଯାହା ଭଲ ଲାଗିଲା ସେୟା କଲ। ଏବେ ଭିତରକୁ ଯାଅ। ଗୁଲାମ ଅଲି ପହଞ୍ଚିବାକୁ ଡେରି ଅଛି, ଆଉ ତା ଆଗରୁ ଏଇଟାକୁ ମୁଁ ମାରିଦେବି।
ନାଇଁ ନାଇଁ, ତୁ ସେମିତି କହନି, ମୁଁ ତମକୁ ହାତ ଯୋଡୁଛି, ତମେ ସେ ପିଲାଟାକୁ ଛାଡ଼ି ଦିଅ।
ଇମ୍ପସିବଲ! ଏଇଟା ମୋ ଲଡ଼କିର ଜୀବନଟାକୁ ବର୍ବାଦ କରିବାକୁ ବସିଥିଲା। ଗୁଲାମ ଅଲି ଚାହୁଁଛି ତା ବେହେନ ସହିତ ଶାଦି କରିବାକୁ। ବେଟର ହବ ଗୁଲାମ ଅଲି ତା ବେହେନକୁ ନେଇ ପହଞ୍ଚିବା ପୂର୍ବରୁ ମୁଁ ଏଇଟାକୁ ମର୍ଡର କରିଦେବି।
ନାଇଁ, ସେ ସୁଯୋଗ ତମେ ପାଇବନି।
ଏ ଘୁଞ୍ଚି ଯା କହୁଛେ, ନହେଲେ ତମେ ବି ବାଦ ପଡିବନି।
ନାଇଁ, ମୋ କଥା ଟିକେ ଶୁଣ।
ଏ, ମରିବା ଆଗରୁ ମନ ଭରି ଜଗନ୍ନାଥଙ୍କୁ ଡାକିଦେ। ଏବେ ତ ମରିବା ସମୟ ହେଇଗଲା।
ଆପଣ ତ ଜଣେ ପଲିଟିକାଲ ଲିଡର, କଣ ଆପଣଙ୍କୁ କହିବି? ମରିବା ପୂର୍ବରୁ ମୋର ଶେଷ ଇଚ୍ଛା କଣ ପଚାରିବେନି ଆକବର ସାହେବ?
ଶେଷ ଇଚ୍ଛାରେ ତୁ ଯଦି ଜିନ୍ଦା ରହିବାକୁ ଚାହିଁଲୁ,
ମରିବା ପାଇଁ ଯିଏ ଅର୍ଗଳି ଭିତରେ ବେକ ଧକେଇ ସାରିଛି, ସେ କାହିଁକି ଆଉ ବଞ୍ଚିବାକୁ ଆଶା କରିବ?
ତାହେଲେ କହ, କଣ ତୋର ଶେଷ ଇଚ୍ଛା? କଣ ଚାହୁଁଛୁ ତୁ?
ମୁଁ ଚାହୁଁଛି ଆପଣଙ୍କ ସ୍ତ୍ରୀ ହାତରେ ମରିବା ପାଇଁ ଚାହୁଁଛି।
ମୁଁ ମଣିଷ ମାରି ପାରିବିନି, ପାରିବିନି, ମୁଁ ପାରିବିନି, ପାରିବିନି ମୁଁ।
ମନା କରନି। ଦେଖ, ଏମିତି ସୁଯୋଗ ହାତ ଛଡା କରିଦେଲେ ଆଉ କେବେ ଆସିବନି। ତମେ ମୋ ବୋଉ ପରି ମତେ ମାରିଦିଅ, ମାରିଦିଅ ମତେ। ତମ ହାତରୁ ମରିଗଲେ ମତେ ଲାଗିବ ମୋ ମା ମତେ ମାରି।
ନିଅ ଅନିତା, ଗୋଟାଏ ଚୋଟରେ ତା ଗଣ୍ଡିରୁ ମୁଣ୍ଡଟାକୁ ପୁରା ଅଲଗା କରିଦିଅ। ସେଇଟା ମରିବା ଉଚିତ।
ମୁଁ ମଣିଷ ମାରିବି, ହେଲେ କାହାକୁ ମାରିବି? ଇଏ ଆଦିକି ନା ନିଜକୁ? କାନି ପଣତକୁ ଝୁରି ହେଇଥିବା ଗୋଟେ ହତଭାଗ ପୁଅକୁ ନା ଆଲଙ୍କ ଗାଁର ଠିକଣା ହଜାଇ ଦେଇଥିବା ଗୋଟେ କଳଙ୍କିନ ମାକୁ? କାହାକୁ ମାରିବି ମୁଁ? କାହାକୁ ମାରିବି? କାହାକୁ ମାରିବି? ହଁ, ଚାଲିଯା, ଚାଲିଯା ଏଠୁ। ତୁ ଠିକ ଜାଗାରେ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଏଇଟାକୁ ଜଗି ବସିଛି। ଚାଲିଯା ଆଦି, ଆରେ ଚାଲିଯା। ସେଇଠି ଠିଆ ହୁଅ, ଆଉ ଗୋଟେ ପାଦ ଆଗେଇବୁ ତ ହାଣି ଟିକ୍ ଟିକ୍ କରିଦେବି। ଏ ଆଦି, ମୋ କଥା ମାନ, ଚାଲିଯା ଏଠୁ। ଆରେ ଚାଲିଯା, ଚାଲିଯା ଆଦି।
ରହିଯା ଆଦି, ଆଉ ଗୋଟାଏ ପାଦ ଆଗକୁ ବଢେଇବୁ ତ ତୋ ବୋପାର ଗଣ୍ଡି ମୁଣ୍ଡ ଅଲଗା କରିଦେବି।
ନାଇଁ ଗୁଲାମ ଅଲି, ତୋ ବାପାକୁ ତୁ ଛାଡ଼ିଦେ, ମତେ ମାରିଦିଏ ପଛେ ମୋ ବାପା ବଞ୍ଚି ରହିବା ଦରକାର।
ତୁ ମୋ ବେହେନକୁ ଶାଦି କରିବୁ କି ନା? ନହେଲେ ତୋରି ଆଗରେ ତୋ ବୋପାକୁ ଦବେଇ ବନେଇଦେବି।
ଆଦି ଭାଇ, ଆଦି, ମୋ ମୁଣ୍ଡଟା ବରଂ କଟିଯାଉ, ହେଲେ ତୁ ଏ ପ୍ରସ୍ତାବରେ ଜମା ରାଜି ହନା। ମୋର କଣ ଅଛି? କାଲି ମରିଥାନ୍ତି, ଆଜି ମରିଯିବି, ସେଥିରେ ଦୁଃଖ ନାହିଁ ରେ ପୁଅ। ହେଲେ ଧର୍ମ ଯଦି ଥରେ ନଷ୍ଟ ହେଇଗଲା ଆଉ ଜମା ଫେରିବନି। ପ୍ରସ୍ତାବରେ ରାଜି ହନା ରେ ପୁଅ, ରାଜି ହନା।
ମୋ ପୂର୍ବରୁ କାହାରିକୁ ମିଳିଛି ନା ମତେ ମିଳିବ ବାପା?
ସେଇଥିପାଇଁ ତ କହୁଛି ମତେ ମାରିବାକୁ ଦେ, ମରି ତତେ ହିନ୍ଦୁ ଭାବରେ ଦେଖି 100 ଥର ବଞ୍ଚିବି ରେ ପୁଅ, କିନ୍ତୁ ମୁସଲମାନ ଭାବରେ ଦେଖିଲେ ଗୋଟେ ଦିନ ବି ବଞ୍ଚି ପାରିବେନି।
ଏ ଶଳା ବୁଢା, ତୁ ଶଳା ଗୋଟା ବେକାର ଆଦର୍ଶ ଅଛୁ। ଆଦିକି ରାଜି କରିବାକୁ ହେଲେ ପହିଲେ ତତେ ଅଧା କାଟି ଦେବାକୁ ପଡିବ।
ଭାଇ, ଏସବୁ କଣ ଠିକ ହଉଛି? ତମେ ଏମିତି କଲେ ଖୋଦା ତମକୁ କେବେ ବି ମାଫ କରିବେନି।
ମତେ ଖୁଦା ମାଫ କରୁ କି ନ କରୁ, କିନ୍ତୁ ତୋର ଶାଦି ହୋଇଯିବା ଦରକାର।
ଦରକାର ନାହିଁ ମୋର ଶାଦି, ଦରକାର ନାହିଁ ମୋର ଶ୍ୱଶୁରାଲ। ଟିକିଏ ସୁଖ ପାଇଁ ଯଦି କାହା ଜୀବନ ଚାଲିଯିବ, ସେମିତି ସୁଖ ମୋର ଦରକାର ନାହିଁ ଭାଇ। ଯେତିକି ମିଳିବାର ଥିଲା ମତେ ମିଳି ସାରିଛି, ଆଉ ଯାହା ମିଳିବାର ନାହିଁ ତା ପାଇଁ ଆଉ କାହିଁକି ଦୁଃଖ କରିବି?
ଏଇ, ତୁ ସେଇ ଗଜଲ ନା?
ହଁ।
ଆରେ, ଯିଏ ଶାଦି କରିବା ପାଇଁ ମୋ ପାଖରେ ଆଁସୁ ଗଡ଼ଉଥିଲା?
ହଁ, ମୁଁ ସେଇ ଗଜଲ। ଆଦିକୁ ମୁଁ ବହୁତ ଭଲ ପାଏ ଭାଇ, ସେଇଥିପାଇଁ ମୁଁ ତମ ପାଖରେ ଆଁସୁ ଗଡ଼ଉଥିଲି। ହେଲେ ମୁଁ ତ କହିନଥିଲି କାହାର ଜୀବନ ନେଇଯିବାକୁ, ଆଉ ମୁଁ ତ କହିନଥିଲି ଛୁରା ଭୁଜାଲି ଦେଖେଇ କାହାକୁ ବାଧ୍ୟ କରିବାକୁ।
ଏ, ତୁ ବାଧ୍ୟ କର କି ନ କର, ତୋର କିନ୍ତୁ ଶାଦି ହୋଇଯିବା ଦରକାର।
ନାଇଁ।
ଆଦି, କହ, ତୁ ମୋ ବେହେନକୁ ଶାଦି କରିବୁ ନା ତୋ ବାପାକୁ ଏଠି ମାରିବୁ?
ନାଇଁ ଭାଇ, ନାଇଁ, ତମେ ଛାଡ଼ି ଦିଅ ଭାଇ।
ଏ, ଜଲ୍ଦି ଫଇସଲା କର।
ଆଦି, ନିଷ୍ପତ୍ତି ନବା ଆଗରୁ ତୋ ବାପା ମୁହଁକୁ ଟିକେ ଦେଖ। ଦେଖରେ ପୁଅ, ମତେ ମରିବାକୁ ଡର ଲାଗୁଛି ବୋଲି।
ଏ, ଶୀଘ୍ର କହ, ତୁ ଶାଦି କରିବୁ ନା ତୋ ବାପାକୁ ମାରିବୁ?
ନାଇଁ ରେ ପୁଅ, ମତେ ମରଣକୁ ଡର ଲାଗୁନି। ତତେ ଯଦି ମୁଁ କିଛି କରିଥାଏ ବୋଲି ଭାବୁଛୁ, ତାହେଲେ ତୁ ଏଇଠି ଏଇ ମୁହୂର୍ତ୍ତରେ ମୋ ମୃତ୍ୟୁକୁ ଉପଭୋଗ କରିବୁ, କିନ୍ତୁ ଗଜଲକୁ ଜମା ବାହା ହବୁନି, ଜମା ବାହା ହବୁନି ରେ।
ମୁଁ ବି ଠିକ ସେଇକୁ ଚାହେଁ। ତମେ ମାନ କି ନ ମାନ, ତମ ସହିତ ମୋର କିଛି ନା କିଛି ସମ୍ପର୍କ ଅଛି। ସେଇ ସମ୍ପର୍କର ଦୁହାଇ ଦେଇ କହୁଛି, ତମେ ମତେ ଭୁଲି ଯାଅ ଆଦି, ଭୁଲି ଯାଅ ତମେ ମତେ।
ଏ, ବେକାର କଥା ବନ୍ଦ କର।
ମୁସଲମାନ ଝିଅକୁ ବାହା ହବା ପାଇଁ ତମେ ରାଜି ହୁଅନି, ରାଜି ହୁଅନି।
ଏ, ଶାଦି କରିବୁ ନା ତୋ ବାପା ମରିବ? ଆବେ କହବେ, ଆମେ ଶାଦି କରିବୁ ନା ତୋ ବାପା ମରିବ?
ଭାଇ।
ହଁ।
ଭାଇ, ଛାଡ଼ି ଦିଅ।
ମୁଁ ଗଜଲକୁ ସାଧି କରିବି।
ଆରେ, ଏତିକି ଏମିତି କଲେ ତୁ ବହୁତ ଅନୁତାପ କରିବୁ ରେ, ତୁ ବହୁତ ଅନୁତାପ କରିବୁ।
ତମେ ମତେ ଜନ୍ମ ଦେଲ ବୋଲି ମୁଁ ଧର୍ମ ସହିତ ଯୋଡ଼ି ହେଲି। ନା ମୁଁ ଆଗରୁ ଥିଲି, ନା ମୋର ଜାତି ଧର୍ମ ଥିଲା। କେବଳ ତମକୁ ବଞ୍ଚେଇବା ପାଇଁ ମୁଁ ମୋ ଧର୍ମ ନଷ୍ଟ କରିବା ପାଇଁ ରାଜି ହେଉଛି।
ବାସ୍, ଆଉ ବୁଝାଇବା ଦରକାର ନାହିଁ। କହ, ଇସଲାମ କବୁଲ?
ଇସଲାମ କବୁଲ।
କହ, ତାଜମହଲ ଜିନ୍ଦାବାଦ।
ତାଜମହଲ ଜିନ୍ଦାବାଦ।
କହ, ଆଲ୍ଲାହ ମୌଲା ଜିନ୍ଦାବାଦ।
ଆଲ୍ଲାହ ମୌଲା ଜିନ୍ଦାବାଦ।
କହ, ମୋହମ୍ମଦ ଅମର ରହେ।
ମୋହମ୍ମଦ ଅମର ରହେ।
କହ, ଜଗନ୍ନାଥ ମୁର୍ଦାବାଦ। ଆରେ କହ, ଜଗନ୍ନାଥ ମୁର୍ଦାବାଦ।
ଏ ଗୁଲାମ ଅଲି! ଜଗତର ନାଥ କାଳିଆ ଠାକୁର ସବୁବେଳେ ଜୀବନ୍ତ, ତାଙ୍କୁ ମୁର୍ଦା କହିବୁ ତ ଶଳା ତତେ ଜୀବନରୁ ମାରିଦେବି।
ଖୁଦା ଖୁଦା, ତୋର ଏତେ ତାକତ!
ହିନ୍ଦୁମାନେ ସହି ଶିଖିଛନ୍ତି ବୋଲି ତମ ପରି ପଠାଣ ଗୁଡାକ ଛାତିରେ ହାତ ବାଡେଇ ନିଜକୁ ଅଣ୍ଡିରା ବୋଲି କହୁଛନ୍ତି। ଆଉ ତାର ନ ହେଇଥିଲେ କୋଉଦିନ ବେଡିଂ ବାନ୍ଧି ପାକିସ୍ତାନ ପଳେଇ ଯାଆନ୍ତଣି, ତାର ହିସାବ ନଥାଏ।
ତୁ ମୁସଲମାନକୁ ଘୃଣା କରୁଛୁ?
ଆରେ, ତୋ ପରି ମୁସଲମାନକୁ ମୁଁ ଘୃଣା କରେ, ଏ ଅବ୍ଦୁଲ କଲାମ ପରି ସଚ୍ଚା ମୁସଲମାନକୁ ମୁଁ ସାଲୁଟ କରେ।
ଇସଲାମ କବୁଲ। ଗଜଲ, ଗଜଲ, ଗଜଲ।
ଭାଇ।
ଏ ହିନ୍ଦୁମାନଙ୍କର କଥା ପାଣିର ଗାର ନୁହେଁ। ମୁଁ ଇସଲାମ କବୁଲ କରିଛି ମାନେ ଗଜଲକୁ ନିଶ୍ଚୟ ବାହା ହେବି, କିନ୍ତୁ ଗୋଟାଏ କଣ୍ଡିସନ, ତୁ ମୋ ଗୋଡ଼ ଧରି।
गुलाम मियां को माफ कर दो।
ଆବେ ଉଠ! କହ ଜଗନ୍ନାଥ ଜିନ୍ଦାବାଦ, କବେ ଜଗନ୍ନାଥ ଜିନ୍ଦାବାଦ।
ଜଗନ୍ନାଥ ଜିନ୍ଦାବାଦ, ଜଗନ୍ନାଥ ଜିନ୍ଦାବାଦ, ଜଗନ୍ନାଥ ଜିନ୍ଦାବାଦ।
ଆସ ଗଜଲ, ଆମ ଗାଁ ଜଗନ୍ନାଥ ଆଉ ତମ ଗାଁ ଆଲ୍ଲାଙ୍କୁ ଡାକି ନୂଆ ଜୀବନ ଆରମ୍ଭ କରିବା।
ପ୍ରେମ ଯଦି ଈଶ୍ୱରଙ୍କ ହୁଏ ମହାଦାନ, ପ୍ରେମ ପାଖେ ଜାତି ଧର୍ମ ସବୁ ତ ସମାନ। ରକତର ରଙ୍ଗ ପରି ସିନ୍ଦୁର ନାଲି, ଓଠ ସାଥେ ଓଢ଼ଣୀ ତୋ ଆଜି ତୋଳା ତୋଳି, ତଥାପି ସନ୍ଦେହ ଜାଲ କିଏ ବୁଣି ଦେଲା, କିଏ ସେ ବୁଣିଲା କୁହ, କିଏ ସେ ବୁଣିଲା? ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା।
ଅମି, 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 ଅମି।
କଣ ହେଲା? ମେଡିକାଲରୁ ଆସୁ ଆସୁ ପାଟି କରିବା ଆରମ୍ଭ କରିଦେଲୁ। ଓ ବୁଝିଗଲି, ତୁ ମୋ ଉପରେ ରାଗ କରିଛୁ। ଆରେ ମୁଁ ନ ଗଲେ କଣ ହେଲା, ତୋ ଅବୁ ପରା ତୋ ପାଖରେ ଥିଲା। ଆଚ୍ଛା ଇଚ୍ଛା କହିଲୁ, ତୁ ଆସିଲୁ ତୋ ଅବୁ କୁଆଡ଼େ ଗଲା?
ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ କଥା ହଉଛନ୍ତି।
ହଉ ଠିକ ଅଛି, କଥା ହେଇସାରିଲା ପରେ ସେ ଘରକୁ ଫେରିବ ନା ନାହିଁ?
ଓହୋ, ତୋର ଏତେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଏ ଅମି, ତୁ ଆଗ ମତେ କହିଲୁ, ମତେ ଆଖି କିଏ ଦାନ କରିଛି? କହ ଅମି, କହ।
ଆରେ ସେ କଥା ମୁଁ ଯେତେବେଳେ ଜାଣିନି, ତତେ କେମିତି କହିବି କହିଲୁ?
କଣ କହିଲୁ? ତୁ ଜାଣିନୁ, ଅବୁ ବି ଜାଣିନାହାନ୍ତି? ତାହେଲେ ଏ ପ୍ରଶ୍ନର ଉତ୍ତର ଦବ କିଏ?
କେବଳ ଡକ୍ଟର ଚାହିଁଲେ ତୋ ପ୍ରଶ୍ନର ଉତ୍ତର ଦବ। ହେଲେ ସିଏ ତ ସବୁବେଳେ ଚୁପ୍ ରହୁଛନ୍ତି, ଯେତେ ପଚାରିଲେ ସେ କିଛି କହୁନାହାନ୍ତି। ମତେ ତ ଲାଗୁଛି ତତେ ଯୋଉ ଦେବତା ଆଖି ଦାନ କରିଛି, ସିଏ ମତେ ଡକ୍ଟରକୁ ଚୁପ୍ ରହିବା ପାଇଁ ବାଧ୍ୟ କରିଛି।
ହଁ, ଡକ୍ଟର ବି ଚୁପ୍, ମାନେ ଏକଦମ ଚୁପ୍।
ଓ ଇଶା, ତୁ ଜମା ବ୍ୟସ୍ତ ହନା, ଦେଖିବୁ ଖୁବ୍ ଶୀଘ୍ର ତା ପରିଚୟ ମିଳିଯିବ।
ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ଅମି। ଯୋଉ ମହାପୁରୁଷ ଜଣକ ମତେ ଆଖି ଦାନ କରିଛନ୍ତି, ସେ ମହାପୁରୁଷକୁ ମୁଁ ଦେଖା କରିବା ନିହାତି ଦରକାର। କାହିଁକି ଜାଣିଛୁ?
ସେ ମହାପୁରୁଷକୁ ଯଦି ଦେଖା ହେଇଯାଏ, ତାହେଲେ ତାକୁ ମୁଁ ଫୁଲ ଚନ୍ଦନ ଦେଇ ପୂଜା କରିବି।
ହଲୋ ଇଶା, ସେଭଳି ମଣିଷକୁ ପୂଜା କରିବା ନିହାତି ଦରକାର, ନିହାତି ଦରକାର।
ଅମି, ଆଲ୍ଲା ଦିଅନ୍ତି ବୋଲି ମୁଁ ଜାଣିଛି, ହେଲେ ମଣିଷ କଣ ଏତେ ଦାନ କରିପାରେ? ଏ କଥା ମୁଁ କେବେ ଜାଣିନଥିଲି ଅମି। ଏ କଥାଟା ମୁଁ ପ୍ରଥମ ଥର ପାଇଁ ଶୁଣୁଛି। ଏ ଅମି, ମୁଁ ତ ଆଲ୍ଲାକୁ ସବୁବେଳେ ଡାକୁଛି, ହେ ଆଲ୍ଲା, ଯୋଉ ମହାପୁରୁଷ ଜଣକ ମତେ ଆଖି ଦାନ କରିଛନ୍ତି, ସେ ମହାପୁରୁଷ ଜଣକୁ ମତେ ଦେଖିବାର ସୁଯୋଗ ଦିଅ, ସୁଯୋଗ ଦିଅ, ତମେ ସୁଯୋଗ ଦିଅ।
Take it.
ଏ ଲୋକଟା ପୁଣି ଥରେ ଘରକୁ ଚାଲି ଆସିଲାଣି। କେମିତି ମେଡିକାଲରୁ ଖବର ପାଇଲା? କିଏ ତାକୁ ଏ ଖବର ଦେଲା? ଆବେ, ଏ ଘରକୁ ଆସିବାକୁ ସାହସ କଲୁ କେମିତି? ଏଠିକି ଆସିଛି ବୋଲି ତତେ କିଏ ଖବର ଦେଲା?
ମୁଁ ତ ତମ ଦେହର ଛାଇ, ମତେ ପୁଣି ଖବର ଦବ କିଏ? ଦେହର ପ୍ରତିଟି ଖବର ଛାଇ ପାଖରେ ଥାଏ। I love you, Isha, I love you.
Out! ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାର ଯାଅ, ଆଉ ତା ନହେଲେ ତମକୁ ଚପଲ ମାରି ଏ ଘରୁ ବିଦା କରିଦେବି। Out! I said first you get out!
ଆରେ, ଆମେ ଦି ଜଣ ତ ଗୋଟିଏ ହେଇସାରିଛେ, କେମିତି ତମକୁ ଛାଡି ଚାଲିଯିବି? ଆଣ୍ଟି, ଆପଣ ଟିକେ ଇଶାକୁ ବୁଝେଇ ଦିଅନ୍ତୁ। ସେ ମତେ ଗାଳି କରୁ କି ଜୋତାରେ ପିଟୁ, ମୋର କିଛି କହିବାର ନାହିଁ, ନୋ କମ୍ପ୍ଲେନ। ହେଲେ ଗୋଟିଏ ଥର, ଗୋଟିଏ ଥର ମତେ I love you ବୋଲି କହିବ।
ଅମି।
I love you ବୋଲି କହିବ।
ଚୁପ୍ କର। ତୋ ଭଳି ଗୋଟେ ଷ୍ଟାଣ୍ଡାର୍ଡ ଲେସ୍କୁ ମୋ ଝିଅ I love କହିବ?
ଇଶା, ଆରେ ଆଣ୍ଟି କଣ କହୁଛନ୍ତି ଶୁଣିପାରୁଛ? ଏତେ ଦିନ ପରେ ତମ ସହିତ ଦେଖା ହେଇଛି, କେମିତି ତମକୁ ଛାଡି ଚାଲିଯିବି? ନା, ମୁଁ ଯାଇପାରିବିନି, ଯିବିନି ମୁଁ।
କଣ କହିଲ?
ଯିବିନି ମୁଁ।
ଯିବନି ତମେ?
ନା, ମୁଁ ଯିବିନି।
ଯିବନି ତମେ?
ନା, ମୁଁ ଯିବିନି।
ଯିବନି ତମେ?
ନା।
ହାୟ ଆଲ୍ଲା, ଏସବୁ କଣ ହେଇଗଲା? ସତରେ ତମକୁ କିଛି ଦେଖାଯାଉନି? କୁହ ଗୁଲଜାର, ଏସବୁ କେମିତି ହେଲା?
ଏଇ, ତୋର ଗାଡି ଆକ୍ସିଡେଣ୍ଟ ଆଖିଟା ନଷ୍ଟ ହେଇଛି ନା ତୋ ମୁହଁ ଉପରେ କେହି ଏସିଡ ପକେଇ ଦେଇଛି?
ନାଇଁ ଅମି, ସେମିତି କିଛି ବି ହେଇନଥିବ। ମୁଁ ଆଖି ପାଇବା, ଗୁଲଜାର ଅନ୍ଧ ହେଇ ଏ ଘରକୁ ଆସିବା, ଇଏ କଥା ଗୁଡାକ ମତେ କେମିତି କେମିତି ବାସ୍ନା ହଉଛି। ଅମି, ଏ ଗୁଲଜାର, କୁହ, କାହାକୁ ତମେ ଆଖି ଦାନ କଲ? କୁହ ଗୁଲଜାର, କୁହ, ତମକୁ ମୋ ନିୟମ, କାହାକୁ ତମେ ଆଖି ଦାନ କଲ? କୁହ ଗୁଲଜାର, କାହାକୁ ତମେ ଆଖି ଦାନ କଲ?
ତମକୁ। ଜୀବନରେ ତମେ ମତେ ବହୁତ କିଛି ଦେଇଛ, ଏଇ ଯେମିତି ମାଡ଼ ଆଉ ଗାଳି। ହେଲେ ମୁଁ ତମକୁ କିଛି ଦେଇପାରିଲିନି। ଦବାର ବେଳ ଆସିଲା, ଏ ଆଖି ଦିଟାକୁ ଦାନ କରିଦେଲି। ଏ ଆଲ୍ଲା କରନ୍ତୁ ତମର ଆଉ କେବେ କିଛି ଦରକାର ନ ପଡୁ, ନହେଲେ ଛାତିର କଲିଜାଟାକୁ ବି ତମକୁ ଦେଇଦେବି।
ହ୍ୟାଲୋ ଏଇସା, ଆଉ ଠିଆ ହେଇଛୁ କଣ? ତୁ ଯୋଉ ଦେବତାର ଠିକଣା ଜାଣିବାକୁ ଚାହୁଁଥିଲୁ, ଆରେ ସିଏ ପୁରା ତୋ ଆଖି ସାମ୍ନାରେ ଛିଡା ହେଇଛି।
ଅମି।
ଚାଲ ଇଶା, ଫୁଲ ଚନ୍ଦନ ନେଇଆ ଆଉ ତାଙ୍କୁ ପୂଜା କର, ତାଙ୍କ ଗୋଡ ତଳେ ପଡିଯା।
ଅମି।
ଏ କଣ କହୁଛନ୍ତି?
ଆରେ, ଏଥିରେ କିଏ ଖୁସି ହଉ ତ ନ ହଉ, ତମେ ବହୁତ ଖୁସି ହବ, ବହୁତ ଖୁସି ହବ ସେ।
ଏ କଣ କହୁଛନ୍ତି ଆଣ୍ଟି? ଏ କଣ କହୁଛନ୍ତି ଆପଣ?
ପାଖରୁ ଦେଖେ କି ଦୂରରୁ ଦେଖେ, ଯେତେବେଳେ ମୁଁ ତମକୁ ଦେଖିଛି, ଏ ଘର ଭିତରକୁ ମୁଁ ତମକୁ ପଶିବାକୁ ଦେଇନି, ଆଉ ଘର ଭିତରକୁ ଆସିଲେ ମୁଁ କବାଟ କିଳି ଦେଇଛି। ଏ କବାଟ ମଧ୍ୟ।
ସରି ଆଣ୍ଟି, ସରି। କାହିଁକି ଆପଣ ମିଛଟାରେ ମତେ ପ୍ରଶଂସା କରୁଛନ୍ତି? ହେଲେ ତ ମୁଁ ସେଇ ଇଡିଏଟ୍ ଯିଏ ଖରା ବର୍ଷା ଝଡ଼ରେ ଇଶା ପଛରେ ଦୌଡୁଥିଲା, I love you କହି ମାଡ଼ ଖାଉଥିଲା। Idiot, only idiot. ମୋର ଆଉ କିଛି ପରିଚୟ ନାହିଁ, କିଛି ବି ପରିଚୟ ନାହିଁ ମୋର, କିଛି ବି ପରିଚୟ ନାହିଁ।
ଠିଆ ହୁଅ ଗୁଲଜାର। ମୁଁ ତ ତମକୁ ମାଡ଼ ଗାଳି ବ୍ୟତୀତ ଆଉ କିଛି ବି ଦେଇନି। କାହିଁକି ତମେ ମତେ ଆଖି ଦାନ କରୁଥିଲ? ମୁଁ କଣ ତମକୁ ଆଖି ମାଗିଥିଲି? ଚାଲି ଯାଉଛ କୁଆଡେ? ମତେ ବିଶ୍ୱାସ କର, ମାଗିବା ଆଗରୁ ଯେତେବେଳେ ତମେ ମତେ ଏତେ କିଛି ଦେଇ ସାରିଛ, ମୁଁ ତମକୁ ଆଉ ଥରେ ଗୋଟାଏ ଜିନିଷ ମାଗିବି, ତମେ ଦେଇପାରିବ? ମତେ ବିଶ୍ୱାସ କର, ଏଥରିକ ତମ ଶରୀରର କୌଣସି ଅଙ୍ଗ ମାଗିବିନି, କେବଳ ଏତିକି ମାଗିବି, ତମେ ତମ ପାଦ ତଳେ ରହିବାକୁ ଟିକେ ଜାଗା ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ଦୟା, ମେହେରବାନ, ଏଇ ବୋଧେ ଶେଷ ଦେଖା। ଆଉ ଜୀବନରେ କେବେ ବି ତମ ସାମ୍ନାକୁ ଆସିବିନି, କେବେ ବି ଆସିବିନି ମୁଁ।
ନାଇଁ ଗୁଲଜାର, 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 ମୋ କଥା ଥରେ ଶୁଣ। ଗୁଲଜାର, ନାଇଁ, ମୁଁ ତମ ହାତ ଜମା ବି ଛାଡ଼ିବିନି, ଜମା ଛାଡ଼ିବିନି ତମକୁ,
ଇଶା, ମୋ ହାତ ଛାଡ଼।
ଜମା ଛାଡ଼ିବିନି।
ଇଶା, ମୋ ହାତ ଛାଡ଼।
I love you, Gulzar.
ମୋ ହାତ ଛାଡ଼।
I love you. I love you, Gulzar.
Hate you, Isha.
I love you.
Absolutely hate you.
ତମକୁ ଛାଡ଼ି ବଞ୍ଚି ପାରିବିନି ମୁଁ, ମରିଯିବି, ମୁଁ ମରିଯିବି।
ଆରେ ମୁଁ କଣ ବଞ୍ଚିଛି? ତମକୁ ଭଲ ପାଇବା ଦିନଠୁ ପ୍ରତି ମୁହୂର୍ତ୍ତରେ ମୁଁ ମରିଛି। ଆଉ ଏତେ ମରିବା ପରେ ବି ମୁଁ ତମର ହେଇପାରିଲିନି। ତମ ପଛରେ ଗୋଡେଇ ଗୋଡେଇ ମୋ ଜୀବନଟା ଚାଲିଗଲା ପରେ ତମେ ମତେ ଭଲ ପାଉଛ, ଭଲ ପାଉଛ ତମେ।
ତମ ଜୀବନ ଚାଲିଗଲେ କଣ ହେଲା, ମୋ ଜୀବନ ପରା ଅଛି। ମାଗିବା ଆଗରୁ ଯେତେବେଳେ ତମେ ମତେ ଆଖି ଦାନ କରିଦେଲ, ସେତେବେଳେ ମୁଁ କଣ ତମକୁ ମୋ ଜୀବନ ଦେଇପାରିବିନି? ଏଇ ଗୁଲଜାର, ମୁଁ ତମକୁ I love you କହିବାକୁ ଚାହୁଁଛି, ତମକୁ ଶାଦି କରିବାକୁ ଚାହୁଁଛି।
ବାସ୍, ତମକୁ ମୁଁ ମାଫ କରିଦେବି, ତମକୁ ମୁଁ କ୍ଷମା କରିଦେବି, ବଟ୍ ୱାନ୍ କଣ୍ଡିସନ।
କଣ୍ଡିସନ?
ହଁ, ତମେ ମତେ ଗୋଟିଏ ଥର ଇଡିୟଟ ବୋଲି କହିବ।
ନାଇଁ, ପାରିବିନି ମୁଁ ତମକୁ ଇଡିୟଟ ବୋଲି କହିପାରିବିନି, ପାରିବିନି ମୁଁ ପାରିବିନି।
ଆରେ କୁହ ନା, ମତେ ଇଡିୟଟ ବୋଲି କୁହ। ଆରେ କୁହ ନା ମତେ ଇଡିୟଟ।
Hey, idiot! I love you, idiot! I like you!
I love you, I love you, I love you. ତୁ ଥିଲେ ପାଖରେ ମୋର ଦୁନିଆକୁ ନାହିଁ ଡର। ତୁ ଥିଲେ ପାଖରେ ମୋର ଦୁନିଆକୁ ନାହିଁ ଡର। ଥିଲେ ତୁ ପାଖରେ, ଥିଲେ ମୁଁ ଦୂରରେ, ଥିଲେ ମୁଁ ସ୍ୱପ୍ନରେ, ତତେ ଖାଲି କହୁଥିବି ମୁଁ। I love you, I love you, I love you, I love you. ତୁ ହବୁ କନିଆ ମୋର, ସାଜିବି ମୁଁ ତୋର ବର। ତୁ ହବୁ କନିଆ ମୋର, ସାଜିବି ମୁଁ ତୋର ବର। ତୁମର ଜୀବନ, ତୁମର ସପନ, ଆମ ଏ ମିଳନ ରହିଯିବ ଯୁଗ ଯୁଗକୁ। I love you, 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 I love you.
ଆରେ ଆମ ଭଲ ପାଇବା ବିଷୟରେ ତମ ଘରେ ଜାଣିଲେ ଆମକୁ ବିରୋଧ କରିବେନି ତ?
କାହିଁକି ବିରୋଧ କରିବି ଭୂଷୁଣୀ? ତମେ ମତେ ଆଖି ଦାନ କରିଛ। ମୁଁ ଯେ ତମକୁ ମ୍ୟାରେଜ କରେ ତାହେଲେ ଆମ ଘରେ କେହି ବି ଅଶାନ୍ତି ହେବେନି। ତମେ ଦେଖିବ, ଆମ ବାବୁ ଆଉ ଆମେ ଦି ଜଣ ଆମ ବାହାଘରକୁ ନିଶ୍ଚୟ ସ୍ୱୀକୃତି ଦେବେ।
ଚୁପ୍ କର। ତୁ ଗୋଟାଏ ଅନ୍ଧକୁ ସାଦି କରିବୁ ଆଉ ଆମେ ଖୁସି ହବୁ?
ବାବୁ, ଆପଣ ଜାଣି ରଖିବା ଉଚିତ, ଯାହାକୁ ଆପଣ ଅନ୍ଧ ବୋଲି କହୁଛନ୍ତି ସେ ହିଁ ମତେ ଆଖି ଦାନ କରିଛି।
ହଁ, ମୁଁ ଜାଣିଛି ସେ ତତେ ଆଖି ଦେଇଛି। କଣ ହେଇଗଲା? ବିଗ୍ ଆଣ୍ଡ ଟେକର ସମୟ। ଆଖି ଦେଇଛି, ଟଙ୍କା ନବ।
What's problem?
ଆପଣଙ୍କ ପରି ପଲିଟିସିଆନ ମାନେ ଗିଭ୍ ଆଣ୍ଡ ଟେକ୍ ଫର୍ମୁଲାକୁ ଆପଣେଇ ନିଅନ୍ତି ଆକବର ସାହେବ, କିନ୍ତୁ ମୋ ଭଳି ଗୁଲଜାର ମାନେ କେବଳ ଦେଇ ଜାଣନ୍ତି।
ବାବୁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଗୁଲଜାର ସହିତ ମତେ ଶାଦି କରାଇ ଦିଅନ୍ତୁ। ତା ନହେଲେ ମତେ ଜୀବନରୁ ମାରି ଦିଅନ୍ତୁ। ଆଉ ମୁଁ ଯଦି ବଞ୍ଚି ରହେ, ଏ ଗୁଲଜାରକୁ ହିଁ ଶାଦି କରେଇବି।
ମୁଁ ଯଦି ଗୁଲଜାରକୁ ମାରିଦିଏ?
ନାଇଁ! ଅମ୍ମି! ତମେ ମତେ ଏମିତି ଧୋକା କେବେ ଦେଇପାରିବନି ଅବୁ। ମୋ ସହିତ ମୋ ଅମ୍ମି ଅଛି। ମୋ ଅମ୍ମି ଆସିଲେ ତମକୁ ଠିକ ଠିକ ଉତ୍ତର ଦେଇଦବ। ଅମ୍ମି! ଅମ୍ମି! ଅବୁ କହୁଛନ୍ତି ସେ ଗୁଲଜାରକୁ ମାରିଦେବେ।
ଆଉ ଗୁଲଜାରକୁ ମାରିଦେଲେ ବି ତମେ ବି ବାଦ ପଡିବନି। କଣ ଭାବିଛ? କଣ ଭାବିଛ ତମେ? ନା କଣ ଭାବିଛ? ତମ ଘରକୁ ଆସି ଆକବର ତମକୁ ମାରିଦେବ। ହଉ ହେଲା, ତମେ ଏ ପ୍ରସ୍ତାବରେ ରାଜି ହେଇଯାଅ।
କେମିତି ରାଜି ହେବି ଅନିତା? ଆରେ ତମେ କୁହ, ଇଶା କାଲି ସକାଳୁ ପୋଲିସରେ ଜଏନ୍ କରିବ, ତାପରେ ତାର ପ୍ରମୋସନ। ଗୋଟିଏ ଅନ୍ଧକୁ ହଜବେଣ୍ଡ ବୋଲି କହି କାହା ଆଗରେ ସେ ଠିଆ ହବ? କେମିତି ଗୋଟାଏ ଜୀବନ, ଏତେ ବଡ ଜୀବନଟା ସେ କେମିତି କଟେଇବ? ଏଇ ଇଶା, ଚାଲ ଭିତରକୁ ଚାଲ।
ନାଇଁ, ଇଶା ଯଦି ଘର ଭିତରକୁ ଯିବ ତାହେଲେ ଗୁଲଜାରା ବି ଘର ଭିତରକୁ ଯିବ। ଆଉ ତା ଯଦି ନ ହବ ତାହେଲେ ତା ଆଖି ସେ ଫେରେଇ ଦଉ। ସେତିକି ହେଇଗଲେ ସେ ଇଶାର ହାତ ଆଉ ମାଗିବନି, ବାସ୍।
ଖାମୋଶ! ଏଇ ଇଶା, ଭିତରକୁ ଚାଲ। କହିଲି ପରା ଭିତରକୁ ଚାଲ।
ନା! ତମ ହାତ ଧରି ମୁଁ ସେ ଘର ଭିତରକୁ ଯାଇପାରିବିନି। ମୁଁ ଯଦି ଗୁଲଜାରକୁ ଶାଦି କଲେ ତମର ପ୍ରୋବ୍ଲେମ ହଉଛି, ତା ଠିକ ଅଛି, ମୁଁ ଗୁଲଜାର ହାତ ଧରି କୋଉ ରାସ୍ତା କଡ଼କୁ ଚାଲିଯିବି, ଗଛ ମୂଳେ ରହିବି, ହେଲେ ଗୁଲଜାରକୁ ଏ ଅବସ୍ଥାରେ ମୁଁ କେବେ ବି ଛାଡ଼ି ପାରିବିନି। ମୁଁ ଡିସାଇଡ କରିଛି ମାନେ ଗୁଲଜାରକୁ ମୁଁ ନିଶ୍ଚୟ ଶାଦି କରିବି।
ଏ ତତେ କହିଲି ପରା ଭିତରକୁ ଚାଲ।
ନା, ଯିବିନି ମୁଁ।
ଚାଲ କହୁଛି ପରା।
ଯିବିନି।
ଆରେ ଚାଲ କହୁଛି ପରା।
ତୁ ଥିଲେ ପାଖରେ